2019 ସାଧାରଣ ନିର୍ବାଚନ ପାଇଁ ଜାରି ରହିଛି ମତଦାନ। ଖରା ସତ୍ତ୍ୱେ ଭୋଟରଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ ଦେଶର 18ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳର 91ଟି ଲୋକସଭା ଓ ଏହା ଅଧୀନରେ ଥିବା ବିଧାନସଭା ଆସନ ପାଇଁ ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟରେ 1279 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଓଡ଼ିଶାର 4ଟି ଲୋକସଭା ଆସନ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ସହିତ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନ ପାଇଁ ମତଦାନ ଜାରି ରହିଛି। 4ଟି ଲୋକସଭା ପାଇଁ 26 ଜଣ ପ୍ରାର୍ଥୀ ଥିବାବେଳେ 28ଟି ବିଧାନସଭା ଲାଗି 151 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 60,30,000ରୁ ଅଧିକ ଭୋଟର। ମୋଟ 47,805 ପୁଲିଂ ଅଫିସର ନିଯୁକ୍ତ ହୋଇଛନ୍ତି। ତ ଆମେ ଯାହା ଦେଖୁଛେ, 4ଟି ଯେଉଁ ରହିଛି ଲୋକସଭା ଆସନ, ଆପଣ ଯଦି କହିବେ ବ୍ରହ୍ମପୁର କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, କୋରାପୁଟ, ନବରଙ୍ଗପୁର, ସାଉଥ ଓଡ଼ିଶାର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଇଏ ହେଉଛି ଟ୍ରାଇବାଲ ଡୋମିନେଟେଡ୍ ଏରିଆ। ଯଦି ଆମେ ଦେଖିବା ବ୍ରହ୍ମପୁର କଥା, ତାହେଲେ ବ୍ରହ୍ମପୁରରେ ଯେଉଁ 4ଟି ବିଧାନସଭା, 4ଟି ଲୋକସଭା ଆସନ ଅଛି, 2014ରେ 4ଟି ଯାକ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିଲେ। କିନ୍ତୁ ଏଥର ରାଜନୈତିକ ସମୀକରଣ ବଦଳୁଛି, ତ ଭୋଟର ଜନତା ଜନାର୍ଦ୍ଦନ ନିର୍ଦ୍ଧାରଣ କରିବେ କିଏ ହେବ ବିଜେତା, ଆଉ ଆଜି ସେମାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବାକୁ ଯାଉଛି। ତ ୟାକୁ ନେଇକି ଆମର ବିଶେଷ କାର୍ଯ୍ୟକ୍ରମ ଆମେ ଦିନ ତମାମ ଚଲାଇଛୁ, ବିଭିନ୍ନ ଜାଗାରୁ ରିଆକ୍ସନ୍ ଦେଉଛୁ। ତା ସହିତ ଆମର ଯାହା ରହିଛି ମ୍ୟାଜିକ୍ ୱାଲ୍ରେ ଆମେ ଆପଣଙ୍କୁ ସବୁ ତଥ୍ୟ ପ୍ରଦାନ କରୁଛୁ। ସାରା ଦେଶଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ତଥ୍ୟ କ'ଣ କହୁଛି, କେଉଁଠି କ'ଣ ଇକ୍ୱେସନ୍ ହେଇଛି, କାହାର ପଲ୍ଲା ଭାରି ଥିଲା 2014ରେ, 2009ର ରେଜଲ୍ଟ କ'ଣ କହୁଥିଲା, ଏ ତମାମ ଜିନିଷକୁ ନେଇକି ଆମର ମ୍ୟାଜିକ୍ ୱାଲ୍ ବି ରହିଛି। ଆମେ ଆଲୋଚନା ବି କରୁଛୁ, ଏକ୍ସପର୍ଟଙ୍କ ଓପିନିଅନ୍ ବି ନେଉଛୁ। ଏଡିଆର୍ ଯେଉଁ ସର୍ଭେ କରିଥିଲା ସେ ସର୍ଭେ ରିପୋର୍ଟ କ'ଣ କହୁଛି, ପ୍ରଭାବ କ'ଣ ରହିବ, ପ୍ରସଙ୍ଗ କ'ଣ ରହୁଛି ବିଭିନ୍ନ ପର୍ଯ୍ୟାୟରେ, ତାକୁ ନେଇକି ବି ଆଲୋଚନା କରିବା। ଏ ଆଲୋଚନା ପାଇଁ ମୋ ଷ୍ଟୁଡିଓରେ ଯେଉଁମାନେ ଯିଏ ଅଛନ୍ତି ମୋ ସହିତ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବୈକୁଣ୍ଠ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ ହେଉଛନ୍ତି ଇଲେକ୍ସନ ୱାଚ୍ର କୋର୍ କମିଟିର ସଦସ୍ୟ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପାଣିଗ୍ରାହୀ। ଆମେ ଆଲୋଚନା ଆରମ୍ଭ କରିବା। ଏଇ ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି, ବର୍ତ୍ତମାନ 3:30 ସୁଦ୍ଧା 57% ଭୋଟିଂ ହେଇଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଆସୁଛି, ତ ଏଇ ଟ୍ରେଣ୍ଡକୁ ନେଇକି ଆପଣ କେତେ ଆଶାବାଦୀ? କାରଣ ଆମେ ଯଦି 2014 କଥା କହିବା, ତାହେଲେ ଟ୍ରାଇବାଲ ଡୋମିନେଟେଡ୍ ଏରିଆରେ ଅଧିକ ମତଦାନ ହେଇଥିଲା। ତ ଆପଣଙ୍କୁ ଲାଗୁଛି 70% ଏଭବ ହେବ ବୋଲି ଏଇ ଚାରିଟା ଯାକ ଲୋକସଭା ଆସନ?
ହଁ, ବର୍ତ୍ତମାନ ତ ଆହୁରି ଦେଢ଼ ଘଣ୍ଟା ସମୟ ରହିଛି। ଯଦିଓ ସମ୍ବେଦନଶୀଳ 8ଟା ଇଏକୁ ଛାଡ଼ିଦେଲେ ବାକି ଜାଗାରେ 5ଟା ପର୍ଯ୍ୟନ୍ତ ସମୟ ରହିଛି। ତେଣୁ ଖରା ଯେହେତୁ ଥିଲା ଦିନବେଳା, ହୁଏତ ସନ୍ଧ୍ୟାବେଳେ ଭୋଟର ଟର୍ନ ଆଉଟ୍ ଟିକେ ବଢ଼ିବ ଏବଂ ସେଇ ପାଖାପାଖି ଭୋଟିଂ ନିଶ୍ଚିତ ହେବ ବୋଲି ମୁଁ ଆଶା କରୁଛି ବ୍ୟକ୍ତିଗତ ଭାବେ।
ଯଦି ଆମେ 2014ର ଟ୍ରେଣ୍ଡ ଦେଖିବା, ତାହେଲେ ମୟୂରଭଞ୍ଜର ସବୁଠୁ ଅଧିକ ମତଦାନ ହେଇଥିଲା, ଟ୍ରାଇବାଲ ଡୋମିନେଟେଡ୍ ଏରିଆ, ସର୍ବାଧିକ ଭୋଟର ସେଠି ଟ୍ରାଇବାଲ। ତ ଏପଟେ କୋରାପୁଟରେ ବି ଭଲ ଭୋଟିଂ ହେଇଥିଲା। କିନ୍ତୁ ଦେଖିବା ଯଦି ଖୋର୍ଦ୍ଧା, ଯେଉଁଠି ସଚେତନ ନାଗରିକ ଅଧିକ ରୁହନ୍ତି ବୋଲି କୁହାଯାଏ, ସେଠି ସବୁଠୁ ଲୋଏଷ୍ଟ ହେଇଥିଲା, 40% ତଳକୁ ବି ଆସିଯାଇଥିଲା, 40 ଆରାଉଣ୍ଡ ହେଇଥିଲା। ତ ଯେଉଁ ଲୋକଙ୍କ ଭିତରେ ସଚେତନତା ଆପଣଙ୍କୁ ଲାଗୁଛି, ଆପଣ ବିଭିନ୍ନ ଜାଗାରେ କାମ କରିଛନ୍ତି, ସର୍ଭେ କରିଛନ୍ତି, ଇଲେକ୍ସନ ୱାଚ୍ ହଉ, ଏଡିଆର୍ କାମରେ, ତ ଆପଣଙ୍କୁ ଲାଗୁଛି ସଚେତନତା ବଢ଼ିଛି, ଲୋକମାନେ ଭୋଟ ଦେବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ଆଗକୁ ଆସୁଛନ୍ତି?
ନିଶ୍ଚିତ ଭାବରେ, କାରଣ ସଚେତନତା ବଢ଼ାଇବା ପାଇଁ କେବଳ ଏଡିଆର୍ ନୁହଁ, ବହୁତ ସଂସ୍ଥା କାମ କରୁଛନ୍ତି ଏବଂ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ଯଥା ଇଲେକ୍ସନ କମିଶନ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରାଯାଇଛି ଯେଉଁଥିପାଇଁ କି ଭୋଟରମାନେ ଆକୃଷ୍ଟ ହେବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଥର ଯେଉଁ 10% ନୂଆ ଭୋଟର ଅଛନ୍ତି, ସେମାନେ ଭାରି ଉତ୍ସାହୀ। ସେମାନେ ଚାହୁଁଛନ୍ତି ଯେ ଆମେ କେମିତି ଆମର ଯେଉଁ ଅଧିକାର ଅଛି ତାକୁ କେମିତି ସାବ୍ୟସ୍ତ କରିବୁ ଏବଂ ସେମାନେ ଯେଉଁ ଆସିବେ, ସେ ଡେଫିନେଟଲି ଆମର ଯେଉଁ ଟର୍ନ ଆଉଟ୍ ଯେଉଁ ପରସେଣ୍ଟେଜ ଅଛି ସେଇଟା ବଢ଼େଇବ ବୋଲି ମୁଁ ଭାବୁଛି।
ନୂଆ ଭୋଟରଙ୍କର ଯାହା ଆସିବେ ସେମାନେ ପରସେଣ୍ଟେଜଟା ବଢ଼େଇବ ନିହାତି। ଲମତାପୁଟ ଯିବା, କୋରାପୁଟର ଲମତାପୁଟ, କୋରାପୁଟରେ ଇଲେକ୍ସନ ହେଉଛି, ଟ୍ରାଇଙ୍ଗଲ ଲଢ଼େଇ ଲୋକସଭା, ତା ସହିତ 7ଟି ବିଧାନସଭା ଆସନରେ ବି ସେଠି ଲଢ଼େଇ ହେଉଛି। ଲମତାପୁଟ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ। ମହେଶ, ଭୋଟ ଦେବା ପାଇଁ କେମିତି ଦେଖୁଛନ୍ତି ଉତ୍ସାହ? ଖରା କମିଥିବ, ଆହୁରି ଲମ୍ବା ଲାଇନ୍ ଲାଗୁଛି, ଲୋକଙ୍କ ଭିତରେ ଉତ୍ସାହ ବଢୁଛି ମହେଶ?
ନିଶ୍ଚିତ ଭାବରେ ଦୁର୍ଗାଶିଷ, କହିପାରିବା ଯେ ଲମତାପୁଟ ହେଉଛି, କୋରାପୁଟ ଜିଲ୍ଲାର ଲମତାପୁଟ ହେଉଛି ଯେଉଁ ବୁଥରେ ଆମେ ଅଛି, ଇଏ ହେଉଛି ସମ୍ବେଦନଶୀଳ ବୁଥ। ଅର୍ଥାତ୍ ଏଇ 4ଟା ପର୍ଯ୍ୟନ୍ତ, ଯାହା ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ମତଦାନ ପାଇଁ ସମୟସୀମା ନିର୍ବାଚନ କମିଶନଙ୍କ ତରଫରୁ ଧାର୍ଯ୍ୟ କରାଯାଇଛି। ଏବଂ ବର୍ତ୍ତମାନ ଦେଖୁଥିବେ ଯେ ସମୟ 4ଟା ହେଇସାରିଥିଲେ ସୁଦ୍ଧା କେତେ ସଂଖ୍ୟାରେ ଭୋଟର ତାଙ୍କ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁକି। ଏବଂ ଯାହା କହି ରଖୁଛି ଏଠି ଯେ 4ଟା ଭିତରେ ଯେଉଁମାନେ ସ୍କୁଲ କ୍ୟାମ୍ପସ ଭିତରକୁ ଆସିସାରିଛନ୍ତି ସେମାନଙ୍କୁ ମତଦାନ ଦେବା ପାଇଁ ଅନୁମତି ଦିଆଯାଉଛି ଏବଂ ପରବର୍ତ୍ତୀ ଯେଉଁମାନେ ବାହାରେ ରହିଛନ୍ତି, ଅର୍ଥାତ୍ ଆଉ ଭୋଟରଙ୍କୁ ଅନୁମତି ଦିଆଯାଉ ନାହିଁ। ଏବଂ ଦେଖୁଛନ୍ତି କିଭଳି ଭାବରେ ଲମ୍ବା ଧାଡ଼ିରେ ଭୋଟର ଛିଡ଼ା ହେଇଛନ୍ତି ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ କି। ଏବଂ ସିଧାସଳଖ କିଛି ଯୁବ ଭୋଟର ଯେଉଁମାନେ ପ୍ରଥମ ଥର ପାଇଁ ମତଦାନ ତାଙ୍କର ସାବ୍ୟସ୍ତ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କିଛି ମହିଳା ଭୋଟରଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଆଜି ପ୍ରଥମ ଥର ପାଇଁ କି ଆପଣଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ପ୍ରଥମ ଥର ପାଇଁ ଭୋଟ ଦେଇଛି ଆଉ ନେକ୍ସଟ ଟାଇମ୍ ବି ଦେବି। ଭଲ ନେତାକୁ ଗୋଟେ ଦେବି ଯିଏ ଆମ ପାଇଁ କାମ କରୁଛି।
ପ୍ରଥମ ଥର ପାଇଁ ଦେଲେ, ଦଳ ଦେଖିକି ଦେଲେ ନା ନେତା?
ନା, ଦଳ ଦେଖିକି ଦେଇଛି। ମୁଁ ଆଗରୁ ଦେଖିଛି, ନ୍ୟୁଜ୍ରେ ବି ଦେଖିଛି କେଉଁମାନେ ଭଲ କାମ କରୁଛନ୍ତି, କେଉଁମାନେ ଆମ ପାଖକୁ ଆସୁଛନ୍ତି, ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମୁଁ ଭୋଟ ଦେବି କି ଆଗକୁ ମଧ୍ୟ ଦେବି।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଭୋଟ ଦେଇ ସାରିଛନ୍ତି?
ସକାଳରୁ ଆସି ନ ଖାଇକି ବି ମାନେ ଏବେ ବର୍ତ୍ତମାନ ଭୋଟ ଦେଇଛି। ଆଜି ମୁଁ 5 ବର୍ଷ ଥରେ ଭୋଟ ହେଇଛି, କିନ୍ତୁ ଆଜି ସମସ୍ତ ଯୁବଗୋଷ୍ଠୀ ସକାଳରୁ ଆସିକି ଜଗି ରହିଛନ୍ତି। ତେଣୁ ସରକାର ବି ନା ସରକାର କି ଆମର ଯେ ପୋଲିଂ ଅଫିସର କି ଯିଏ ଇଲେକ୍ସନ କମିଶନ ବି ଧ୍ୟାନ ଦିଅନ୍ତୁ, ଯିଏ ଜଗିଛନ୍ତି ସେମାନଙ୍କୁ ଅଧିକାର, କିନ୍ତୁ ସମ୍ବିଧାନର ଅଧିକାର ଅଛି, ସେମାନେ ଭୋଟ ଦିଅନ୍ତୁ। ଏଇଟା ମୋର କହିବା ଅନୁରୋଧ। କେତେ ସକାଳରୁ ଜଗିଛନ୍ତି।
ଆଉ କିଛି ବର୍ତ୍ତମାନ ପୁଣି ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଦୀର୍ଘ ସମୟ ଧରିକି ଧାଡ଼ିରେ ଛିଡ଼ା ହେଇଛନ୍ତି, କେତେ ଖୁସି ଅଛନ୍ତି? କାରଣ 4ଟାରେ ଯଦିଓ କହିବା ଆପଣଙ୍କ ମତଦାନ ଶେଷ ହେଉଛି, କେତେ ଖୁସି ଅଛନ୍ତି?
ଭାଇ, ସମୟ ତ ବହୁତ ହେଇଗଲା, ଆମେ ଜଗି ତ ବସିଛୁ ଏଇଠି, କିନ୍ତୁ ଆଜି ଏବେ ତ ଲାଇନ୍ କ୍ଲିୟର ନାହିଁ, ଯେତିକି ଏମିତି ବସିଛୁ ଆଉ ମାନେ ଦେଇକିରି ଯିବୁ ବୋଲି ଆମେ ଜଗିଛୁ ଆଗା।
କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବାକୁ ନେଇକି?
ବହୁତ ଉତ୍ସାହିତ ଅଛନ୍ତି ପୁରା।
ନିଶ୍ଚିତ ଦୁର୍ଗାଶୀ ଚିତ୍ର ଦେଖିବା ପୁଣି ବହୁ ସଂଖ୍ୟାରେ ଏଠି ଯୁବ ଭୋଟର ଯେଉଁମାନେ କୁହନ୍ତୁ ବା ବୟସ୍କ ଭୋଟର, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଏବଂ ଇଏ ହେଉଛି, ପୁଣି ଥରେ କହି ରଖୁଛି, ଇଏ ହେଉଛି କୋରାପୁଟର ଲମତାପୁଟ ବୁଥ୍ ଅଛି ଏବଂ ଏହା ସମ୍ବେଦନଶୀଳ ବୁଥ୍ ଏବଂ 4ଟା ଯାଏଁ ଏହାର ମତଦାନ ପ୍ରକ୍ରିୟା ପାଇଁ ସମୟ ନିର୍ଘଣ୍ଟ ହୋଇଥିଲା। ଏବଂ ଏହା ଭିତରେ ଦେଖୁଛନ୍ତି ବହୁ ସଂଖ୍ୟାରେ ଯୁବକ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଯେଉଁମାନେ କ୍ୟାମ୍ପସ୍ ଭିତରକୁ ଆସିସାରିଛନ୍ତି ସେମାନଙ୍କୁ ଯେଉଁ ପୋଲିଂ ଅଧିକାରୀ ଯେଉଁମାନେ ରହୁଛନ୍ତି ସେମାନେ ତାଙ୍କୁ ମତଦାନ କରିବା ପାଇଁକି ସାବ୍ୟସ୍ତ କରିବେ। ଆପଣ ଆସିଥିଲେ ଭୋଟ
ନିହାତି ମହେଶ, ଆପଣ ଯେମିତି କହୁଥିଲେ ଲମତାପୁଟ ହେଉଛି ସମ୍ବେଦନଶୀଳ ବୁଥ, ସମ୍ବେଦନଶୀଳ ବୁଥ ହେଇ ଲମତାପୁଟ, ତ ସେଠି ସିକ୍ୟୁରିଟି ବ୍ୟବସ୍ଥା କେମିତି ରହିଛି? କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା?
ନିଶ୍ଚିତ ଭାବରେ ଦୁର୍ଗାଶିଷ, କାରଣ କୁହାଯିବ ଯେଉଁ ମୋବାଇଲ ଭ୍ୟାନ୍ ରହିଛି ତା ସହିତ ବ୍ୟାପକ ଏଠି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ କୋରାପୁଟ ଜିଲ୍ଲାର ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ରହିଛି, ଆମେ ପାଖାପାଖି ଯଦି କହିବା ଲମତାପୁଟ କଥା କହିବା, ଲମତାପୁଟରେ ଆମେ ଇଏ ହେଉଛି କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି ଲମତାପୁଟ ଆସନ। ୟା ପୂର୍ବରୁ ମଧ୍ୟ ଯଦି ଆମେ କହିବା କୋଟପାଡ଼ ଆମେ ଯାଇଥିଲୁ, କୁନ୍ଦ୍ରା ବୋଲି ସେଠି ଗୋଟେ ବୁଥ୍ ଅଛି, ତା ଏ ମଧ୍ୟ ବୁଲିଥିଲୁ ଏବଂ ସବୁ ଜାଗାରେ ହିଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ କିଛି ସ୍ଥାନ ଯଦି ଦେଖିବା ଯେ ଆମେ ସକାଳୁ ହିଁ କୋରାପୁଟ ଲୋକସଭା ସଂସଦୀୟ କ୍ଷେତ୍ର ଉପରେ ପୁରା ଅନୁଧ୍ୟାନ କରିଥିଲୁ ଏବଂ ବିଭିନ୍ନ ନିର୍ବାଚନ ବିଭିନ୍ନ ବୁଥ୍ ମଧ୍ୟ ବୁଲିଥିଲୁ। କିନ୍ତୁ ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ଇଭିଏମ୍କୁ ନେଇକି ଅନେକ ସମୟରେ ଭୋଟରଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଥିଲା। ପାଖାପାଖି କେଉଁ ଜାଗାରେ ଘଣ୍ଟାଏ, ଦେଢ଼ ଘଣ୍ଟା, 2 ଘଣ୍ଟା ପରେ ହିଁ ମତଦାନ ସାବ୍ୟସ୍ତ କରିଥିଲେ, କାରଣ ଇଭିଏମ୍ର ଯାନ୍ତ୍ରିକ ତ୍ରୁଟି ପାଇଁ। କିନ୍ତୁ ପରବର୍ତ୍ତୀ
ବହୁତ ଧନ୍ୟବାଦ। ଇଏ ଥିଲେ ଲମତାପୁଟରୁ ମହେଶ ନନ୍ଦ ଆମ ପ୍ରତିନିଧି, ଯାହା ତାଜା ସୂଚନା ଦେଉଥିଲେ। ସେଭଳି ଉତ୍ସାହ ରହିଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର, ଯେଉଁମାନେ ଭୋଟ ଦେବା ପାଇଁ ଯାଉଛନ୍ତି ତାଙ୍କ ଭିତରେ ଉତ୍ସାହ ରହିଛି। ତା ସହିତ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଭୋଟ, ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ବୁଥ, ସେଠି ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ତ ଯେଉଁମାନେ ଯଦି ଆମେ ଦେଖିବା ଲମତାପୁଟ ହେଉଛି ନକ୍ସଲ ପ୍ରଭାବିତ ଅଞ୍ଚଳ, ମାଲକାନଗିରି ଏବଂ କୋରାପୁଟ, ନବରଙ୍ଗପୁର ଆଉ କୋରାପୁଟ ଲୋକସଭା ଆସନ କିଛି ଆସନ ଆସୁଛି, କିଛି ନିର୍ବାଚନ ମଣ୍ଡଳୀ ଅଛି, ଚିତ୍ରକୋଣ୍ଡା କୁହନ୍ତୁ, ମାଲକାନଗିରି କୁହନ୍ତୁ, ଏଠି ସବୁ ମାଓ ଆଫେକ୍ଟେଡ୍ ନକ୍ସଲ ପ୍ରଭାବ ରହିଛି। ତ ସେଇ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଆଲୋଚନାକୁ ଆସିବି ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଆସିବି। କିଛି ଭୋଟର ଯେଉଁମାନେ ଥିଲେ ଫାର୍ଷ୍ଟ ଟାଇମ୍ ଭୋଟର, ସେମାନେ ଯାହା ରିଆକ୍ସନ୍ ଦେଉଥିଲେ ଯେ ତାଙ୍କ ପାଖକୁ କିଏ ଆସୁଛନ୍ତି, ସେମାନେ ସବୁ ବୁଝି ବିଚାରି ଭୋଟ ଦେଉଛନ୍ତି, ତାଙ୍କ ପାଖକୁ କିଏ ଆସୁଛନ୍ତି, କିଏ କାମ କରିପାରିବ, ତାର ବ୍ୟକ୍ତିତ୍ୱ କ'ଣ, ଏଗୁଡ଼ାକ ଧୀରେ ଧୀରେ ଲୋକ ଏଥିପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ଦଳ ଅପେକ୍ଷା ବ୍ୟକ୍ତି ବିକାଶ ଏଗୁଡ଼ା ବେଶୀ ମୁଦ୍ଦା ହେଉଛି।
ହଁ, କାହିଁ ମୁଁ ବ୍ୟକ୍ତିଗତ ଭାବରେ ଭାବୁଛି ଯେ ଆଗରୁ ଯେଉଁ ହିସାବରେ ମତଦାନ ହେଉଥିଲା, କିଛି ଭୋଟର ଯେଉଁମାନେ ଥିଲେ ସେମାନେ dedicated to a certain party. ଧରନ୍ତୁ ଆମେ କଂଗ୍ରେସକୁ ଭୋଟ ଯଦି କଂଗ୍ରେସକୁ ଆମେ ଦେବୁ, ସେମାନଙ୍କୁ ଯେତେ ବୁଝେଇଲେ ମଧ୍ୟ ସେ କଂଗ୍ରେସକୁ ହିଁ ଭୋଟ ଦେବେ। ସେ ଦିନ କିନ୍ତୁ ଆଉ ନାହିଁ। ପର୍ଟିକୁଲାରଲି ଯେଉଁମାନେ ୟଙ୍ଗଷ୍ଟର୍ସ ମାନେ ଯେଉଁମାନେ ଭୋଟ ଦେବାର ଅଧିକାର ପାଇଛନ୍ତି ଏବଂ ଆସୁଛନ୍ତି, ସେମାନେ ବର୍ତ୍ତମାନ ଭାବୁଛନ୍ତି ଯେ ଇସ୍ୟୁ ବେସ୍ଡ ହେବା କଥା ପ୍ରୋଗ୍ରାମ, ଦଳ ସେକେଣ୍ଡାରୀ ପୋଜିସନକୁ ଚାଲିଗଲାଣି, କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିଗତ ନିଡ୍ ଅଛି, ତାଙ୍କର ଯେଉଁଟା ଦରକାର ଅଛି, ଧରନ୍ତୁ ଚାକିରି ଦରକାର, କର୍ମ ଦରକାର, କିମ୍ବା ଧରନ୍ତୁ ତାଙ୍କୁ ଟେକ୍ନୋଲୋଜି ଉପରକୁ ଆଗେଇବାର ଅଛି, ସେଇ ଉପରେ ଯିଏ କାମ କରିବ, ଯିଏ ତାଙ୍କୁ କର୍ମ ଯୋଗାଇ ଦେବ, ଯିଏ ତାଙ୍କର ଶିକ୍ଷା କ୍ଷେତ୍ରରେ ତାଙ୍କୁ ଆଗେଇ ନେବ, ସେଇମାନଙ୍କୁ ସିଏ ଭୋଟ ଦେବାକୁ ଚାହୁଁଛନ୍ତି। ମୁଁ ଯାହା ଦେଖିଲି ଏମାନଙ୍କର ଇଣ୍ଟରଭ୍ୟୁଜ ମାନଙ୍କରୁ, ଦଳ କଥା ସେମାନେ କହୁନାହାନ୍ତି ମୁଁ କୋଉ ଦଳକୁ ଭୋଟ ଦେବି, ବ୍ୟକ୍ତିକୁ ଭୋଟ ଦେଉଛନ୍ତି। ତେଣୁ ଇରେସ୍ପେକ୍ଟିଭ ଅଫ୍ the fact ଯେ କୋଉ ଦଳ କୋଉ ଜାଗାରେ ଷ୍ଟ୍ରଙ୍ଗ ଥିଲା ବା ଷ୍ଟ୍ରଙ୍ଗ ହେବ, ନିଶ୍ଚିତ ଏଥର ଦେଖାଯିବ ଯେଉଁ ବ୍ୟକ୍ତି ଭଲ ବ୍ୟକ୍ତି, ଯେଉଁଥିପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ଯେ ଆପଣମାନେ ଭୋଟ ନିଶ୍ଚିତ ଭାବରେ ଦିଅନ୍ତୁ ଏବଂ ଭଲ ବ୍ୟକ୍ତିକୁ ଭୋଟ ଦିଅନ୍ତୁ। ଭଲ ବ୍ୟକ୍ତିଟା ଗୋଟେ ଆଜ୍ଞା ରିଲେଟିଭ ଟର୍ମ। ମୁଁ ଏ ଜାଗାରେ ଗୋଟେ ବଡ଼ କଥା କହିବାକୁ ଚାହିଁବି ଆପଣଙ୍କୁ, ଭଲ ବ୍ୟକ୍ତି ଖୋଜିବାକୁ ହେଲେ ତ ତାହେଲେ ସମସ୍ତେ ଯାଇକରି ନୋଟାରେ ହୁଏତ ଭୋଟ ଦେଇଦେବେ, ଏଇଟା ମୋର ବ୍ୟକ୍ତିଗତ ମତ।
ସେ ନୋଟା ନବରଙ୍ଗପୁରରେ ବି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଥିଲା, 42,000 ନୋଟାରେ ଦେଇଥିଲେ,
ରେକର୍ଡ ଥିଲା, ସେକେଣ୍ଡ ହାଇଏଷ୍ଟ ରେକର୍ଡ ଥିଲା ସେଇଟା। କିନ୍ତୁ NOTA is not the solution. Solution ହେଉଛି ଯେ ଆମେ ଭୋଟ ଦେବା ଏବଂ ଭଲ ଲୋକକୁ ଭୋଟ ଦେବା। ସେ ଭଲ ଲୋକର ସଂଜ୍ଞା ମୋ ହିସାବରେ ହେଉଛି ଯେ ଧରନ୍ତୁ 5 ଜଣ ଅଛନ୍ତି ଫିଲ୍ଡରେ, ସେଇ 5 ଜଣ ଭିତରୁ ଯିଏ ସବୁଥିରୁ କମ୍ କରପ୍ଟେଡ୍, ବା ଯାହା ପାଖରେ ସବୁଥିରୁ କମ୍ କ୍ରିମିନାଲ କେସେସ୍ ରହିଛି, ହଁ, କମ୍ କିଏ କରପ୍ଟ କରିବ ବା ଯିଏ କ୍ରିମିନାଲ କେସେସ୍ ବହୁତ କମ୍ ଥିବ।
ମାନେ କରପସନ ତ ଏତେ ବଢି ଯାଇଛି ଯେ ଆମେ କମ କରପ୍ଟ କିଏ ତାକୁ ବାଛିବୁ। କ୍ରିମିନାଲ କେସେସ୍ କାହା ନାଁରେ କମ ଥିବ।
ଆପଣ ଆଶ୍ଚର୍ଯ୍ୟ ହେବେ ଏଥର ଦେଖିକିରି ଯେ ଯେଉଁମାନେ ହିନିୟସ୍ କ୍ରାଇମ୍ କରିଛନ୍ତି, ତାଙ୍କ ପରସେଣ୍ଟେଜ ବି କିଛି କମ୍ ନୁହଁ।
କରେକ୍ଟ।
ସେଇ ଲୋକମାନଙ୍କୁ ମଧ୍ୟ ଟିକେଟ୍ ଦିଆହେଇଛି, ଯଦିଓ ଦଳମାନେ
ଇଭିନ୍ ଆରଥର ତ ଯେଉଁମାନେ ବିଧାୟକ ଆଉ ସାଂସଦ ଥିଲେ, ବହୁତ ଜଣଙ୍କ ନାଁରେ ଅତି ଗୁରୁତର ଅପରାଧିକ ମାମଲା ବି ରହିଛି।
ଅଛି, ଏବେ ବି ଅଛି, ଏବେ ବି ଅଛି। ସେଟା ଏପିଲ୍ କରାହେଇଥିଲା ଯେ ସେମିତିଆ କ୍ୟାଣ୍ଡିଡେଟ୍ ମାନଙ୍କୁ ଦଳ ନେବା କଥା, କିନ୍ତୁ ନେଇନାହାନ୍ତି ଏବଂ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ନେଇନାହାନ୍ତି।
ସେଟା ଦଳମାନେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ନେବାର ଥିଲା ଯେଉଁମାନେ
ଆପଣ ଜାଣନ୍ତି ଭଲ ଭାବେ ଯେ କ୍ୟାଣ୍ଡିଡେଟ୍ ମାନେ ଯେଉଁଟା ନିଜର ବିଷୟରେ ତିନିଥର ଅନ୍ତତଃ ନ୍ୟୁଜ୍ ପେପରରେ ବା ଗଣମାଧ୍ୟମରେ ଯେଉଁ ଦବା କଥା, ସେମାନେ ଦେଇନାହାନ୍ତି
ଦବା କଥା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ବି ଦେଇଥିଲେ ଯେ ତିନିଥର କମ ସେ କମ ଗଣମାଧ୍ୟମରେ ଛାପିବେ ବା ପବ୍ଲିଶ କରିବେ ତାଙ୍କ ନାଁରେ କ'ଣ କ'ଣ କେସ୍ ରହିଛି।
କ'ଣ କ'ଣ ଅଛି ବୋଲିକିରି, ଏବଂ ସେଇଟା ସେମାନେ କରିନାହାନ୍ତି। ତା ପାଇଁ କ'ଣ କାର୍ଯ୍ୟକ୍ରମ ରହିବ ଭବିଷ୍ୟତରେ, କ'ଣ ହେବ, ମାନେ this is a process. ମାନେ ଏଇଟା ଆଜିକିନି ଚଟକିନି ଖାଲି ଗୋଟେ ଅର୍ଡର ପାସ୍ କରିଦେଲି ଯେ ସାଙ୍ଗେ ସାଙ୍ଗେ ହେବ, ସେଇଟା ବି ତ କହିହେବନି।
କରେକ୍ଟ।
କିନ୍ତୁ ଫ୍ୟାକ୍ଟ ରିମେନ୍ସ, ଏଇଟାକୁ ଯେଉଁ ୟଙ୍ଗଷ୍ଟର୍ସ ଅଛନ୍ତି।
କିନ୍ତୁ ତାପରେ କଡ଼ା ନଜର ରଖାଯାଇ ପାରିବନି, ସିଇଓ ହୁଅନ୍ତୁ ବା ଇଲେକ୍ସନ କମିଶନଙ୍କ ବିଭିନ୍ନ ଅଧିକାରୀ ହୁଅନ୍ତୁ, ଯେ ପ୍ରକୃତରେ କ୍ୟାଣ୍ଡିଡେଟ୍ ମାନେ ଦଉଛନ୍ତି ନା ନାହିଁ? ସେମାନେ ପରେ ଗୋଟେ ଆଫିଡେଭିଟ୍ ଦେବା କଥା ଯେ ଆମେ ଏଇ ପ୍ରୁଫ୍ ସହିତ ଯେ ଆମେ ଦେଇଛୁ ବୋଲି, ନହେଲେ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସାଙ୍ଗରେ ସହମତ, କିନ୍ତୁ ଗୋଟେ କଥା ମଧ୍ୟ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ କେବଳ ଜଣେ ଯଦି ଦେଇନାହିଁ ଏ ଏଫିଡେଭିଟ୍ ବା ସାର୍ଟିଫିକେଟ୍ ବା ଯଦି ଦେଇନି, ତା ପାଇଁ ଭୋଟିଂ ପ୍ରୋସେସଟାକୁ ବନ୍ଦ କରିହେବ ନାହିଁ।
Correct,
Such a huge one, ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ଏତେ ଲୋକ ଇନଭଲ୍ଭ ଅଛନ୍ତି, ତେଣୁ ତା ପ୍ରତି କ'ଣ ପଦକ୍ଷେପ ନିଆଯିବ ପରବର୍ତ୍ତୀ ଷ୍ଟେଜରେ ହୁଏତ ଡିସ୍କସନ୍ ହେଇପାରେ ସେଇଟା, ବା ହୁଏତ ଆକ୍ସନ୍ ବି ନିଆଯାଇପାରେ।
ଏକ୍ଜାକ୍ଟଲି। ଆବସଲ୍ୟୁଟଲି।
ଯଦି ସୁପ୍ରିମକୋର୍ଟର ଡିସିଜନ ପରେ ମଧ୍ୟ ଯଦି ଲୋକ ଯଦି ଡିଫାଇ କରିବେ ତାକୁ, ତା ପ୍ରତି କ'ଣ ହେବ ସେ ଡିସିଜନ ପରେ ଆସିବ।
ହଉନି।
କିନ୍ତୁ ବର୍ତ୍ତମାନ ତ ଆମେ ପ୍ରୋସେସରେ ଅଛୁ, ଆଜି ହେଉଛି ଫାର୍ଷ୍ଟ ଫେଜ୍, ତେଣୁ ସେ ଫାର୍ଷ୍ଟ ଫେଜ୍ରେ ଇଲେକ୍ସନ ସରିଲା ପରେ
କିନ୍ତୁ ଏଇଟା ଭୋଟର ମାନଙ୍କୁ ଜାଣିବା ପାଇଁ ଗୋଟେ ଭଲ ଆଭିମୁଖ୍ୟ ଥିଲା, କାରଣ ଗୋଟେ ଲୋକଟେ ଜାଣିପାରୁନଥିଲା। ହୁଏତ ଆମେ ଏଡିଆର ରିପୋର୍ଟକୁ ଯାଉଛୁ ବା ତାଙ୍କ ଆଫିଡେଭିଟକୁ ଯାଇକି ଆମକୁ ଜାଣିପାରୁଛୁ ଯେ ହଁ, ତାଙ୍କ ନାଁରେ କେସ୍ ଅଛି। କିନ୍ତୁ ଗୋଟେ ନର୍ମାଲ ଭୋଟର, ଜଣେ ସାଧାରଣ ଭୋଟର, ସେ ତ ହୁଏତ ଜାଣିପାରୁନଥିବ ଯେ ୟାଙ୍କ ନାଁରେ ଏତେ କେସ୍ ଅଛି ବୋଲି। ଯଦି ସେ ଦିଅନ୍ତେ ଗଣମାଧ୍ୟମରେ, ହୁଏତ ସେ ଜାଣନ୍ତା, ସେ ସଚେତନ ହୁଅନ୍ତା।
ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଏଇ ଯେଉଁ ଫାର୍ଷ୍ଟ ଫେଜ୍ ଇଲେକ୍ସନରେ ମଧ୍ୟ ଅଛି, ଆମେ ଏଡିଆର୍ ତରଫରୁ, ଇଲେକ୍ସନ ୱାଚ୍ ତରଫରୁ ମଧ୍ୟ ପବ୍ଲିଶ କରିଛୁ ଯେ ସବୁଥିରୁ ବେଶୀ ପଇସା କାହାର ଅଛି।
ଆଜ୍ଞା, କରିଛନ୍ତି ଆପଣ।
ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ଆସେଟ୍ସ ସିଏ ଡିକ୍ଲେୟାର କରିଛନ୍ତି ମୋର ଦେନ୍ 26 crores, 36 crore।
correct.
ତେଣୁ ସିଏ ଡିକ୍ଲେୟାର କରିଛନ୍ତି, ଏଥିରେ ଆମର କିଛି କହିବାର ନାହିଁ।
କିଛି ନାହିଁ, ଆଫିଡେଭିଟକୁ ଦେଖିକି ଆପଣ ଇଏ କରିଛନ୍ତି।
ଆଫିଡେଭିଟ୍କୁ ଦେଖିକିରି ଆମେ କରିଛୁ। ତେଣୁ ସିଏ ନିଜେ ଯଦି କହୁଛନ୍ତି 36 କ୍ରୋର ଅଛି ବୋଲି, ତାହେଲେ ତାଙ୍କ ପାଖରେ କେତେ କରୋଡ଼ ଥିବ, କ'ଣ ଥିବ, ସେଇଟା ଆପଣ ଅନୁମାନ କରିପାରନ୍ତି।
ନିହାତି।
କୌଣସି ବ୍ୟକ୍ତି ବିଷୟରେ ଆମର କିଛି କହିବାର ନାହିଁ, କିନ୍ତୁ ଲୋକ ଜାଣନ୍ତୁ ଯେ ମୁଁ ଯେଉଁ ଲୋକକୁ ଭୋଟ ଦେବାକୁ ଯାଉଛି ତା ପାଖରେ ଏତିକି ପଇସା ଅଛି।
ଆବସଲ୍ୟୁଟଲି। ତାପରେ ନିଷ୍ପତ୍ତି ଭୋଟରଙ୍କର, ସେ ଭୋଟ ଦବ ନ ଦବ ସେ।
ସେ ନିଷ୍ପତ୍ତି ଦେବ ନ ଦେବ ସେ ତାର। ଆମେ ଆମର ଦୁଇଟା ହେଉଛି ଆଭିମୁଖ୍ୟ। ପ୍ରଥମ ଯେ ସମସ୍ତେ ଭୋଟଦାନ କରନ୍ତୁ, 100% ଭୋଟିଂ ଯେଉଁଦିନ ହେବ, ନୋଟାକୁ ମିଶେଇକିରି ମଧ୍ୟ।
ଆବସଲ୍ୟୁଟଲି।
ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଧରନ୍ତୁ ଗୋଟେ ଗାଁରେ 100 ଲୋକ ଅଛନ୍ତି, ଗୋଟେ ବୁଥରେ ଧରନ୍ତୁ 100 ଲୋକ ଅଛନ୍ତି ଏବଂ ସେ ଜାଗାରେ 5 ଜଣ ଛିଡ଼ା ହେଇଛନ୍ତି, କିଏ 20, କିଏ 22, କିଏ 18, କିଏ 16, ଏମିତି ଭୋଟ ପାଇବେ। ଯଦି ଏଇଆ ହୁଏ, ରିଜଲ୍ଟ ହେବ କ'ଣ? ଯିଏ ଜିତିବ ସେ 22 ଭୋଟ ପାଇବ।
ଠିକ,
ଯଦି 22 ଭୋଟ ପାଇକିରି ସେ ଜିତିଲା, ତାମାନେ 78 ଲୋକ ତାକୁ ପସନ୍ଦ କରିନାହାନ୍ତି ବା ଭୋଟ ଦେଇନାହାନ୍ତି।
ପସନ୍ଦ କରିନାହାନ୍ତି। ଠିକ।
ଆମର ଯେଉଁ ସିଷ୍ଟମ ହେଇଗଲାଣି, ଏ ସିଷ୍ଟମରେ ଯେଉଁ ପର୍ଯ୍ୟନ୍ତ 100% ଭୋଟିଂ ନ ହେଉଛି, ନୋଟାର ପ୍ରୟୋଗ କରା ନଯାଉଛି ଏବଂ ଲୋକମାନେ ନିଜର କନସାଇନ୍ସକୁ କନସିଡର କରି ଯଦି ଭୋଟ ନ ଦେଉଛନ୍ତି, ତାହେଲେ ଏ ଯେଉଁ କ'ଣ କହନ୍ତି ସ୍ୱଚ୍ଛଳତା ଆସିବାଟା ବା ଟ୍ରାନ୍ସପେରେନ୍ସି ଆସିବାଟା ଟିକେ ସମୟ ଲାଗିବ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଯେଉଁ ନୋଟା କଥା କହୁଥିଲେ, ମୁଁ ଷ୍ଟଡି କରୁଥିଲି ନବରଙ୍ଗପୁର ଆଉ କୋରାପୁଟ ଆସନ ଗୁଡ଼ା, ଲକ୍ଷ୍ମୀପୁର, ଚିତ୍ରକୋଣ୍ଡା, ପଟାଙ୍ଗୀ, ଏଇ ଏରିଆ ଗୁଡ଼ାକରେ ନୋଟାର ଭୋଟର ସଂଖ୍ୟା ଅଧିକ, 3% ଟୁ 4% ଅଧିକ ନୋଟାରେ ଦେଇଛନ୍ତି। ମାନେ କୋଷ୍ଟାଲ ବେଲ୍ଟରେ ସେତେ ନୋଟା ଯାଇନି, କିନ୍ତୁ ଏଇ ଟ୍ରାଇବାଲ ଏରିଆରେ ଅଧିକ ନୋଟାକୁ ଯାଇଛି। ଆକ୍ଚୁଆଲି ସେମାନେ ସଚେତନତା ଅଭାବରୁ ନୋଟାକୁ ଦେଇଛନ୍ତି ନା ସେମାନେ ଇଣ୍ଟେନ୍ସନାଲି କାହାକୁ ପସନ୍ଦ ନ କରିକି ନୋଟାରେ ଦେଇଛନ୍ତି?
ମୋ ମତ ଯଦି କହିବେ, ଯେଉଁମାନେ ଟ୍ରାଇବାଲ ବେଲ୍ଟର ଲୋକ ସେମାନେ ବଡ଼ ନିଷ୍କପଟ, ସେମାନେ ଯାହା ଭାବନ୍ତି ସେଇଆ କରିଦିଅନ୍ତି।
ହଁ ହଁ
ଆମ ଏପଟେ ଲୋକ ଦୁଇ ତିନି ଥର ଭାବିବ, ମୁଁ ଯଦି କହିବି ସେ ମନ ଦୁଃଖ କରିବ କି, ସେ ତ ମୋର ସାଙ୍ଗ ଥିଲା ବା ସାଙ୍ଗର ସାଙ୍ଗ ଥିଲା, ମୁଁ କେମିତି କ'ଣ କରିବି ବୋଲି ଚିନ୍ତା କରନ୍ତି।
ହୁଁ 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 ହୁଁ
କିନ୍ତୁ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ଏ ଚିନ୍ତା କରନ୍ତିନି, ରିଜେକ୍ଟ କରୁଛନ୍ତି, ଯାହା ପସନ୍ଦ ନହେଲା ତାକୁ ରିଜେକ୍ଟ କରୁଛନ୍ତି ଏବଂ ଖୋଲାଖୋଲି ଭାବରେ ପ୍ରକାଶ କରିଦେଉଛନ୍ତି।
ହୁଁ ସେମାନେ ରିଜେକ୍ଟ କରୁଛନ୍ତି।
ଏ ହେଉଛି ଡିଫରେନ୍ସ। ଆମ ଲୋକ ତାକୁ ରିକନସିଡର କରୁଛନ୍ତି କମ୍, କିନ୍ତୁ ସେଠି ଅଧିକା।
ସେଇଥିପାଇଁ ଏଠି ନୋଟାର ସଂଖ୍ୟା ବହୁତ କମ୍, କିନ୍ତୁ ସେଠି ଅଧିକ ପରସେଣ୍ଟେଜ ରହୁଛି। ଆଉ ଗୋଟେ କଥା ଆପଣ ଯେଉଁ କହିଲେ ଯେ ପାରମ୍ପରିକ ଭାବେ ଯେଉଁ ଭୋଟ ଦେଉଥିଲେ ଯେକୌଣସି ଦଳକୁ, ଯଦି ଆମେ ଦେଖିବା ନବରଙ୍ଗପୁରରେ ସେଠି ଖଗପତି ପ୍ରଧାନୀ ଏକାଥରେ 9 ଥର ଲୋକସଭାକୁ ଯାଇଛନ୍ତି, ଗିରିଧର ଗମାଙ୍ଗ କୋରାପୁଟରୁ 8 ଥର 9 ଥର ଲୋକସଭାକୁ ନିର୍ବାଚିତ ହେଇଛନ୍ତି। ତ ଏଇ ଟ୍ରେଣ୍ଡଟା ବଦଳୁଛି ଆଉ ଲୋକ ଆଉ ମାନେ ଏତେ ବିଶ୍ୱାସକୁ ନେଇକି କଣ୍ଟିନ୍ୟୁଅସଲି ଦେଉନାହାନ୍ତି। ଯଦି ବିକାଶ ହଉନି ତ ପରିବର୍ତ୍ତନର ଆବଶ୍ୟକତା ରହିଛି।
ସେ ସମୟ ଗୋଟେ ବର୍ତ୍ତମାନ ଆସିଛି। ଏଇଟା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସମୟ ଆମ ଭାରତବର୍ଷ ପାଇଁ ଯେ ଏଇ ଯେଉଁ 2019ର ଇଲେକ୍ସନ୍ ଯେଉଁ ହେଉଛି, ସେ ଇଲେକ୍ସନରେ ଗୋଟିଏ ଜିନିଷ ସାବ୍ୟସ୍ତ ହେବ। ଆପଣ ଦେଖିବେ ଯେତେବେଳେ ସବୁ ଯାକ ଫେଜ୍ ସରିଯିବ, ଚମତ୍କାର ରିଜଲ୍ଟ ଗୁଡ଼ିକ ଆସିପାରେ ବୋଲି ଆମେ ଭାବୁଛୁ। ସେ ରିଜଲ୍ଟ ଗୁଡ଼ିକ ଏଇଆ ହେଲା ଯେ ଯାହାଙ୍କୁ ପାରମ୍ପରିକ ଭାବରେ କେବଳ ଭୋଟ ଦେଇ ଆସୁଥିଲେ, ସେମାନଙ୍କୁ ହିଁ ଯେ ଭୋଟ ଦେବେ ୟାର କୌଣସି ଗ୍ୟାରେଣ୍ଟି ନାହିଁ।
ଓକେ, ମୁଁ ଟିକେ ଅଟକାଇବା ପାଇଁ ଚାହିଁବି। ନିର୍ବାଚନ ଅଧିକାରୀଙ୍କ ଅଫିସରେ ଅଛନ୍ତି ପ୍ରବୀର କୁମାର ପ୍ରଧାନ, ମୋ ସହଯୋଗୀ। ପ୍ରବୀର, ବର୍ତ୍ତମାନ ଟ୍ରେଣ୍ଡ କ'ଣ କହୁଛି? କେତେ ପରସେଣ୍ଟେଜ ଆସିଲାଣି ପୁଲିଂ, କେତେ ପରସେଣ୍ଟେଜ ହେଇଛି ପ୍ରବୀର?
ଦେଖନ୍ତୁ ଦୁର୍ଗାଶିଷ, ଯାହା ବର୍ତ୍ତମାନ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଯାହା ସୂଚନା ମିଳିଛି, ବର୍ତ୍ତମାନ ପର୍ଯ୍ୟନ୍ତ 3:30 ପର୍ଯ୍ୟନ୍ତ ଯାହା ରିପୋର୍ଟ ଆସିଛି, 57% ମତଦାନ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ହୋଇଛି। ଯଦି ଆପଣ ଦେଖିବା, ଧୀରେ ଧୀରେ ଟ୍ରେଣ୍ଡ ବଢ଼ୁଛି ଆଉ ଯାହା ସୂଚନା ମିଳିଛି କି ଏଇ ଟ୍ରେଣ୍ଡ ଆଗକୁ ବଢ଼ିବ ଏବଂ ପାଖାପାଖି 65% ପର୍ଯ୍ୟନ୍ତ ମତଦାନ ହୋଇପାରେ ବୋଲି ବର୍ତ୍ତମାନ ଗୋଟେ ଆଶା କରାଯାଉଛି। ଯେହେତୁ ଆପଣ ଦେଖିବେ, ସକାଳଠାରୁ ଏପର୍ଯ୍ୟନ୍ତ ଆପଣ ଦେଖିବେ, ସକାଳ ଯେତେବେଳେ 9ଟା ବେଳେ ଯେଉଁ ରିପୋର୍ଟ ଆସିଥିଲା, ସେତେବେଳେ ଥିଲା ମାତ୍ର 6% ମତଦାନ ଥିଲା। ଆଉ ଯେତେବେଳେ ଦିନ 1 ବେଳକୁ ଆସିଥିଲା, ପାଖାପାଖି 41% ମତଦାନ ହୋଇଥିଲା ଏବଂ ଧୀରେ ଧୀରେ 3:30 ବେଳକୁ ପାଖାପାଖି 57% ମତଦାନ ବର୍ତ୍ତମାନ ପହଞ୍ଚିଛି। ତେଣୁ ଆପଣ ଦେଖିବେ, ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି ହେଇଛି ଆଉ ଆୱାରନେସ୍ ସୃଷ୍ଟି ହେବା ଯୋଗୁଁ ବର୍ତ୍ତମାନ ଧୀରେ ଧୀରେ ମତଦାନର ଯେଉଁ ପରସେଣ୍ଟେଜ ବଢ଼ିଛି। ଆଉ ବଡ଼ କଥା ହେଲା, ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ 4ଟା ସୁଦ୍ଧା ଯାହା ରିପୋର୍ଟ ଆସିଛି, ଏଇଟା ତ ଗଲା ମୋଟାମୋଟି ଆପଣ ଦେଖିବେ ଯେଉଁ 4ଟି ଲୋକସଭା କଥା ମୁଁ କହୁଥିଲି, କିନ୍ତୁ ଯଦି ଆମେ ଦେଖିବା, ନବରଙ୍ଗପୁରରେ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ 58% ମତଦାନ ମଧ୍ୟ ହୋଇଛି। ନବରଙ୍ଗପୁର କଥା ଗଲା। ବର୍ତ୍ତମାନ ଦେଖିବେ, କଳାହାଣ୍ଡିରେ ପାଖାପାଖି 54% ମତଦାନ ହୋଇ ଶେଷ ହୋଇଛି। ଆଉ ବ୍ରହ୍ମପୁର ଆପଣ ଦେଖିବେ, ବ୍ରହ୍ମପୁରରେ ପାଖାପାଖି 53% ମତଦାନ ହେଇଛି ଏବଂ କୋରାପୁଟ କଥା ଯଦି ମୁଁ କହିବି, କୋରାପୁଟରେ 55% ମତଦାନ ହେଇଛି। ତେଣୁ ସବୁଠାରୁ ଅଧିକ ଅଛି ନବରଙ୍ଗପୁର ଏବଂ ତାପରେ ଆପଣ ଦେଖିବେ କୋରାପୁଟ ଅଛି 55% ଏବଂ ବ୍ରହ୍ମପୁର ହେଉଛନ୍ତି 53%। ଇଏ ହେଉଛି ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମୋଟାମୋଟି ଯେଉଁ ନିର୍ବାଚନ କମିଶନ ଅଧିକାରୀଙ୍କର ଯେଉଁ ଟେଲିଫୋନିକ୍ ଯେଉଁ ଯୋଗାଯୋଗ ରହିଛି, ଟେଲିଫୋନ ଯୋଗାଯୋଗରେ ଏଇ ରିପୋର୍ଟ ଆସିଛି। କିନ୍ତୁ ଆପଣ ଦେଖିବେ, ଯେଭଳି ଭାବେ ନକ୍ସଲ ଆଫେକ୍ଟେଡ୍ ଜିଲ୍ଲା ହେଉ କିମ୍ବା ଆପଣ ଦେଖିବେ ସମ୍ବେଦନଶୀଳ ଯେଉଁ ଜାଗା ଥିଲା, ଯେଉଁ ସବୁ ଜାଗାରେ ବର୍ତ୍ତମାନ 4ଟା ସୁଦ୍ଧା ନିର୍ବାଚନ ବନ୍ଦ କରିବା ପାଇଁ, 4ଟା ସୁଦ୍ଧା ନିର୍ବାଚନକୁ ବନ୍ଦ କରିବା ପାଇଁ ଯେଉଁ ଲିଷ୍ଟ ହେଇଥିଲା, ତାଲିକା ହେଇଥିଲା, ସେଥି ଭିତରେ ମୁଁ ଯଦି କହିବି, ଆପଣ ଦେଖିବେ ନୂଆପଡ଼ା ଜିଲ୍ଲାରେ ଦୁଇଟି ଥିଲା, ଯାହାକି 4ଟା ସୁଦ୍ଧା ବନ୍ଦ ହେଇଛି। କଳାହାଣ୍ଡିରେ 6ଟି ନିର୍ବାଚନ ବୁଥ୍ ରହିଛି, ନବରଙ୍ଗପୁରର 3ଟି, କୋରାପୁଟର 4ଟି, ମାଲକାନଗିରିର 2ଟି, ରାୟଗଡ଼ାର 3ଟି ଏବଂ ଗଜପତିରେ ଗୋଟିଏ। ଏ ଯାହା ଯେହେତୁ ଏସବୁ ସମ୍ବେଦନଶୀଳ ଜାଗା ରହିଥିଲା ଏବଂ ଯେଉଁ ନକ୍ସଲ ଆଫେକ୍ଟେଡ୍ ଜିଲ୍ଲା ଥିଲା, ନକ୍ସଲ ଆଫେକ୍ଟେଡ୍ ବୁଥ୍ ଥିଲା, ତେଣୁ ଏସବୁ ଜାଗାରେ ବର୍ତ୍ତମାନ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଯେହେତୁ ବର୍ତ୍ତମାନ ସମୟ ବାଜିଲାଣି 4ଟା 20, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଘଣ୍ଟାଟେ ପରେ ଆହୁରି ବୁଲେଟିନ୍ ଆସିବ ଯେ ପ୍ରକୃତରେ କେତେ ପରସେଣ୍ଟେଜ ମତଦାନ ହୋଇଛି। କିନ୍ତୁ ଯେଭଳି ଭାବେ ଟ୍ରେଣ୍ଡ ଆପଣ ଦେଖିବେ, ସକାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡ ଧୀରେ ଧୀରେ ବଢ଼ିଛି। ଲୋକଙ୍କ ଭିତରେ ଗୋଟେ ଜନ ସଚେତନତା ବୃଦ୍ଧି ପାଇଛି ଏବଂ ସଚେତନତା ବୃଦ୍ଧି ପାଇବା ଯୋଗୁଁ ଧୀରେ ଧୀରେ ଟ୍ରେଣ୍ଡ ବଢ଼ିଛି ଏବଂ ଯାହା ଆଶା କରାଯାଉଛି କି 65% ମତଦାନ ହେବ ବୋଲି ବର୍ତ୍ତମାନ ଆଶା କରାଯାଉଛି। ଯଦି ଆମେ ଦେଖିବା ୱେଷ୍ଟବେଙ୍ଗଲ କଥା ଯଦି କହିବେ, ତ ଓଡ଼ିଶାରୁ ଯଦି ବାହାରିକି ପଶ୍ଚିମବଙ୍ଗ କଥା କହିବି, ପଶ୍ଚିମବଙ୍ଗରେ ପାଖାପାଖି 70% ମତଦାନ ହେଉଛି। ତେଣୁ କୁହାଯାଇପାରିବ, ଆମେ ଆଉ 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, 6ଟା ପର୍ଯ୍ୟନ୍ତ କେତେ ମତଦାନ ହେଉଛି। କିନ୍ତୁ ଯେଉଁଭଳି ଭାବେ ରହିଥିଲା, ମୁଁ ପୂର୍ବରୁ ମଧ୍ୟ କହୁଥିଲି, ସମ୍ବେଦନଶୀଳ ଜାଗା ଏବଂ ନକ୍ସଲ ଆଫେକ୍ଟେଡ୍ ଜିଲ୍ଲା ଯେଉଁ ରହିଛି, ଯେଉଁ ବୁଥ୍ ରହିଛି, ସେସବୁ ବୁଥରେ ବର୍ତ୍ତମାନ ନିର୍ବାଚନ ମତଦାନକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଦୁର୍ଗାଶିଷ।
ଓକେ, ବହୁତ ବହୁତ ଧନ୍ୟବାଦ। ଏ ଥିଲେ ପ୍ରବୀର ପ୍ରଧାନ, ଯାହା ତଥ୍ୟ ଦେଉଥିଲେ। ପାଖାପାଖି 20ରୁ ଅଧିକ 21 ଆସନରେ ବର୍ତ୍ତମାନ ଯାହା ପୁଲିଂ ବୁଥରେ ବର୍ତ୍ତମାନ ପୁଲିଂ ସରିଛି। ନକ୍ସଲ ଆଫେକ୍ଟେଡ୍ ଏବଂ ଅତି ସମ୍ବେଦନଶୀଳ ବୁଥରେ ସେଠି ନିର୍ବାଚନ ପ୍ରକ୍ରିୟା, ମତଦାନ ପ୍ରକ୍ରିୟା ଶେଷ ହେଇଛି ଏଇ 21ଟା ବୁଥରେ, କିନ୍ତୁ ଅନ୍ୟ ଜାଗାରେ ଚାଲିଛି। 5ଟା ପରେ ସେଠି ମତଦାନ ଶେଷ ହେବ। ବର୍ତ୍ତମାନ ଆମେ ଯିବା ଆମର ମ୍ୟାଜିକ୍ ୱାଲ୍ ପାଖକୁ। ମ୍ୟାଜିକ୍ ୱାଲ୍ରେ ଅଛନ୍ତି ମୋ ସହଯୋଗୀ ଶକ୍ତି ସାଇ। ପ୍ରକୃତରେ ଟ୍ରେଣ୍ଡ କ'ଣ କହୁଛି, 2014ର ରେଜଲ୍ଟ କ'ଣ ଥିଲା, 2009ର ରେଜଲ୍ଟ କ'ଣ ଥିଲା, ନ୍ୟୁଜ୍ 18 ନେଟୱାର୍କରେ ଇଏ ଗୋଟେ ଏକ୍ସକ୍ଲୁସିଭ୍ ଆମର ଅଛି ଇଏ ପ୍ରପର୍ଟିଜ୍, ଯେଉଁଥିରେ ଆମେ ଆପଣଙ୍କୁ ଦେଖେଇ ପାରିବୁ। ଆଉ ମୁଁ ସିଧାସଳଖ ଯିବି ଶକ୍ତି ସାଇଙ୍କ ପାଖକୁ। ଶକ୍ତି ସାଇ, ପ୍ରଥମ ପର୍ଯ୍ୟାୟରେ ଯେଉଁ ଯେଉଁ ନିର୍ବାଚନ ହେଉଛି, କେଉଁ କେଉଁ ଷ୍ଟେଟ୍ରେ, ଗୁରୁତ୍ୱପୂର୍ଣ୍ଣ ଷ୍ଟେଟ୍ରେ ନିର୍ବାଚନ ହେଉଛି, ଆଉ ସେଠି ଭୋଟରଙ୍କୁ 2014ରେ କ'ଣ ସବୁ ଆଫେକ୍ଟ କରିଥିଲା, କ'ଣ ସବୁ କ୍ରାଇଟେରିଆ ଥିଲା, ଶକ୍ତି ସାଇ?
ଦୁର୍ଗାଶିଷ, ନିଶ୍ଚିତ ରୂପେ ଯେଉଁ କଥା ଆପଣ କହୁଥିଲେ, ମ୍ୟାଜିକ୍ ୱାଲ୍ ଯେଉଁଟାକି ଏକ୍ସକ୍ଲୁସିଭ୍ କେବଳ ନ୍ୟୁଜ୍ 18 ପାଖରେ ହିଁ ଅଛି ଏବଂ ତାର ବ୍ୟବହାର ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ବିସ୍ତୃତ ଭାବରେ ଏବଂ ଗ୍ରାଫିକାଲି ପ୍ରେଜେଣ୍ଟେସନ୍ ମାଧ୍ୟମରେ ଆମେ ଦର୍ଶକଙ୍କ ପାଖରେ ଟିକ୍ନିକ୍ ତଥ୍ୟ ପହଞ୍ଚାଇ ପାରିବୁ ଯେ ଏଥର ନିର୍ବାଚନ 2019 ଏବଂ 2009, 2014ରେ କ'ଣ ସ୍ଥିତି ଥିଲା। ଏବଂ ଯେଉଁ କଥା ଆପଣ କହୁଥିଲେ, ପ୍ରମୁଖ ରାଜ୍ୟ ଯେଉଁ 20ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି ଓଡ଼ିଶା ସମେତ, ଏବଂ ସେଠି ଗୋଟେ ପ୍ରମୁଖ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଏଇଥିପାଇଁ ପ୍ରମୁଖ, ଏକଥା କୁହାଯାଏ ଯେ ଦିଲ୍ଲୀକୁ ରାସ୍ତା ଉତ୍ତରପ୍ରଦେଶ ଦେଇ ଯାଇଥାଏ, କାରଣ ଦିଲ୍ଲୀରେ ସରକାର ଗଠନ କରିବାକୁ ହେଲେ ଉତ୍ତରପ୍ରଦେଶରେ ବିଜୟ ହାସଲ କରିବା, ଅଧିକ ସଂଖ୍ୟକ ସିଟ୍ ଜିତିବା ନିହାତି ଜରୁରୀ। ୟୁପି ସବୁବେଳେ ଦେଶର ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରି ଆସିଛି ଏବଂ ବିଜେପି 2014ରେ ଏଇଥିପାଇଁ କ୍ଷମତା ହାସଲ କରିଥିଲା, କାରଣ ୟୁପିରେ ବମ୍ପର ସକ୍ସେସ୍ ତାକୁ ମିଳିଥିଲା। 82ଟି 73ଟି ଆସନ ସେ ଜିତିଥିଲା 282ରୁ। ତେଣୁ ଆମେ ୟୁପି ସମ୍ପର୍କରେ ଆନାଲିସିସ୍ କରିବା। ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ଯଦି ଦେଖିବା ଉତ୍ତରପ୍ରଦେଶ କଥା, ଉତ୍ତରପ୍ରଦେଶ ହେଉଛି ସେଇ ରାଜ୍ୟ ଯେଉଁଠିକି ରହିଛି 80ଟି ଲୋକ ସଂସଦୀୟ କ୍ଷେତ୍ର ରହିଛି ଉତ୍ତରପ୍ରଦେଶରେ। 80ଟି ସଂସଦୀୟ କ୍ଷେତ୍ର ଭିତରୁ ପ୍ରଥମ ପର୍ଯ୍ୟାୟରେ ତାର 10% ଅର୍ଥାତ୍ 8ଟି ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେଉଛି। ସେ ଯେଉଁ 8ଟି ଯାକ 8ଟି ସିଟ୍ ଯେଉଁ ଅନୁଷ୍ଠିତ ହେଉଛି, 8ଟି ସିଟ୍ରେ ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି ଭୋଟ। ଏ 8ଟି ସିଟ୍ ସବୁଗୁଡ଼ିକ ସିଟ୍ ରହୁଛି ଦିଲ୍ଲୀକୁ ଲାଗିକିରି, ପଶ୍ଚିମ ଉତ୍ତରପ୍ରଦେଶର 8ଟି ଯାକ ସିଟ୍। ଏବଂ ଏ 8ଟି ଯାକ ସିଟ୍ 2014ର ଫଳାଫଳ କଥା ଯଦି ଦେଖିବା, 2014ରେ 8ରୁ 8ଟି ଯାକ ବିଜେପି ଖାତାକୁ ଯାଇଥିଲା। ଏଠି ନା କଂଗ୍ରେସ ନା ଏସ୍ପି ବିଏସ୍ପି କେହି ଖାତା ବି ଖୋଲି ପାରିନଥିଲେ। ଦିଲ୍ଲୀକୁ ଲାଗିଛି ଏ ଆସନ ଗୁଡ଼ିକ, ଏ ସଂସଦୀୟ କ୍ଷେତ୍ର ଗୁଡ଼ିକ। ଏବଂ ଏ ଯେଉଁ 8ଟି କ୍ଷେତ୍ର ଗୁଡ଼ିକ ଭିତରୁ ପ୍ରମୁଖ ପ୍ରାର୍ଥୀ ବା ପ୍ରମୁଖ ସଂସଦୀୟ କ୍ଷେତ୍ର ଉପରେ ଯଦି ଆମେ ଆଲୋଚନା କରିବା, ପ୍ରଥମେ ଆସୁଛି ଆମେ ଦେଖିବା ଯେ ଗାଜିଆବାଦ। ଗାଜିଆବାଦ ଯାହାକି ଦିଲ୍ଲୀକୁ ଲାଗିଛି, ଗାଜିଆବାଦ ସଂସଦୀୟ କ୍ଷେତ୍ର ଅତି ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର। ଏବଂ ଏ ଗାଜିଆବାଦ ସଂସଦୀୟ କ୍ଷେତ୍ରର ଗୁରୁତ୍ୱ ଏହା ହେଉଛି ଯେ ଏଠି ଯିଏକି ଭିକେ ସିଂ ରହିଛନ୍ତି, ରିଟାୟାର୍ଡ ଜେନେରାଲ ଭିକେ ସିଂ, ଏଠୁ ସେ 2014ରେ ନିର୍ବାଚନ ଜିତିଥିଲେ ଏବଂ ଏଥର ମଧ୍ୟ ସେ ପ୍ରାର୍ଥୀ ହୋଇଛନ୍ତି। ଗାଜିଆବାଦ ସଂସଦୀୟ କ୍ଷେତ୍ରରୁ ଦିଲ୍ଲୀକୁ ଲାଗିଛି। ଏବଂ ସେଠି ସବୁଠୁ ବଡ଼ ସମସ୍ୟା ହେଉଛି ଫାର୍ମର ଡିଷ୍ଟ୍ରେସ୍ ବା ଧାନର ବା ଚାଷୀମାନଙ୍କର ଯେଉଁ ଶସ୍ୟ ତାର ଅଭାବୀ ବିକ୍ରି ଗୋଟେ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଆପଣ ଜାଣିଥିବେ ଯେ କିଛି ମାସ ତଳେ ସେଇ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଚାଷୀ ଦିଲ୍ଲୀକୁ ମାର୍ଚ୍ଚ କରିଥିଲେ ଏବଂ ସୁରକ୍ଷାକର୍ମୀଙ୍କ ସହିତ ତାଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ସେଟା ଗୋଟେ ବଡ଼ ସମସ୍ୟା, ବଡ଼ ଇସ୍ୟୁ ରହିଛି ଏଥର ନିର୍ବାଚନରେ। ଏବଂ ଏଟା ଗୋଟେ ମୁସଲିମ ବହୁଳ ଅଞ୍ଚଳ ମଧ୍ୟ, 20%ରୁ ଅଧିକ ଏଠି ମୁସଲିମ ଭୋଟର ଅଛନ୍ତି। ତେଣୁ ସେମାନଙ୍କର ଗୋଟେ ବଡ଼ ଫ୍ୟାକ୍ଟର ରହିଛି। ତା ସତ୍ତ୍ୱେ ବିଜେପି ଏଠି ଭଲ ପ୍ରଦର୍ଶନ କରିଥିଲା 2014 ନିର୍ବାଚନରେ। ତ ଏଥର କ'ଣ ହେଉଛି? ଏଥର ବି ସେଇ ରିଟାୟାର୍ଡ ଜେନେରାଲ ଭିକେ ସିଂ ଏଥର ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରୁ। ଗାଜିଆବାଦ ପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ଗୌତମ ବୁଦ୍ଧନଗର, ଯାହାକି ସେଇ ଦିଲ୍ଲୀକୁ ମଧ୍ୟ ଲାଗିଛି ଗୌତମ ବୁଦ୍ଧନଗର। ଗୌତମ ବୁଦ୍ଧନଗରରେ ଏଥର ପ୍ରାର୍ଥୀ ହୋଇଛନ୍ତି ଯିଏକି ଗତଥର ମଧ୍ୟ ପ୍ରାର୍ଥୀ ଥିଲେ, କ୍ଷମା କରିବେ, ଗୌତମ ବୁଦ୍ଧନଗର ହେଉଛି ସେଇ ଆସନ ଯାହାକି ୟୁନିୟନ ମିନିଷ୍ଟର ମହେଶ ଶର୍ମା ଯେଉଁଥିରୁ କି ପ୍ରାର୍ଥୀ ହୋଇଛନ୍ତି ଏବଂ ଗତଥର ମଧ୍ୟ ସେ ବିଜୟ ହାସଲ କରିଥିଲେ। ମହେଶ ଶର୍ମା ଗୌତମ ବୁଦ୍ଧନଗର ଏଥର ବିଜୟ ହାସଲ କରିପାରୁଛନ୍ତି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ସିଏ ମଧ୍ୟ ଏକ ଚର୍ଚ୍ଚିତ ଆସନ ରହିଛି। ସେହିପରି ଆଉ ଏକ ଆସନ କଥା ଯଦି ଦେଖିବା, ସିଏ ହେଉଛି ମୁଜାଫରନଗର। ମୁଜାଫରନଗର ଏଇ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ 2013ରେ ଚର୍ଚ୍ଚାକୁ ଆସିଥିଲା ସାରା ଦେଶରେ କାହିଁ ସାରା ବିଶ୍ୱରେ, ଯେତେବେଳେ ସେଠି ସାମ୍ପ୍ରଦାୟିକ ହିଂସା ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ 2014ରେ ନିର୍ବାଚନ ହୋଇଥିଲା, ବିଜେପି ସେଠି ବାଜିମାତ କରିଥିଲା ଏବଂ ସେଠି ସିଟିଂ ଏମ୍ପି ଅଛନ୍ତି ସଞ୍ଜୀବ କୁମାର ବଲିଆନ। କିନ୍ତୁ ଏଥର ତାଙ୍କୁ ସେଠି ଟକ୍କର ଦେଉଛନ୍ତି ଆର୍ଏଲ୍ଡିର ରାଷ୍ଟ୍ରୀୟ ନ୍ୟାସନାଲ ରାଷ୍ଟ୍ରୀୟ ଲୋକଦଳର ଯିଏକି ରହିଛନ୍ତି ମୁଖ୍ୟ ଅଜିତ ସିଂ, ଚୌଧୁରୀ ଅଜିତ ସିଂ ତାଙ୍କୁ ଏଥର ଟକ୍କର ଦେଉଛନ୍ତି। ଏଥର କଡ଼ା ମୁକାବିଲା ହେବା ଆଶା କରାଯାଉଛି, କାରଣ ଏସ୍ପି ବିଏସ୍ପି ଏବଂ ଆର୍ଏଲ୍ଡି ଭିତରେ ଏଥର ଗଠବନ୍ଧନ ହେଇଛି। ତେଣୁ ଗତଥର ଯିଏକି ରହିଛନ୍ତି ବର୍ତ୍ତମାନର ସାଂସଦ ସଞ୍ଜୟ କୁମାର ବଲିଆନ, ସେ ତାଙ୍କୁ ପରାସ୍ତ କରିଥିଲେ। କିନ୍ତୁ ଏଥର କଡ଼ା ମୁକାବିଲା ହେବା ସେଠି ଆଶା କରାଯାଉଛି ଏବଂ ସେଠି ମଧ୍ୟ ସେଇ ସମାନ ହେଉଛି ପ୍ରମୁଖ ମୁଦ୍ଦା ଯେ ସେଠି ମଧ୍ୟ ଚାଷୀମାନଙ୍କର ସମସ୍ୟା, ଡିଷ୍ଟ୍ରେସ୍ ସେଲ୍, ସେ ଗୋଟେ ବଡ଼ ସମସ୍ୟା ହେଇକି ସେଠି ଉଭା ହେଇଛି। ଏବଂ ସେଠି ମଧ୍ୟ ମୁସଲିମମାନଙ୍କର ଗୋଟେ ବଡ଼ ପପୁଲେସନ୍ ଅଛି, 20%ରୁ ଅଧିକ ମୁସଲିମ ଭୋଟର ଅଛନ୍ତି, ଯେଉଁମାନେ କି ବଡ଼ ଫ୍ୟାକ୍ଟର ହେବେ, ନିର୍ବାଚନର ହାର ଜିତରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଆଉ ଏକ ଚର୍ଚ୍ଚିତ ଆସନ ହେଉଛି କୈରାନା। କୈରାନା ଏଥିପାଇଁ ଚର୍ଚ୍ଚିତ କାରଣ ବର୍ଷେ ତଳେ ସେଠି ହେଇଥିଲା ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯିଏକି ସେଠାକାର ସିଟିଂ ଏମ୍ପି ଥିଲେ ହୁକୁମ ସିଂ, ତାଙ୍କର ପରଲୋକ ହୋଇଥିଲା ଏବଂ ତାପରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଯିଏକି ଥିଲେ ମେଣ୍ଟର ପ୍ରାର୍ଥୀ ଥିଲେ ବିଏସ୍ପି ଏସ୍ପି ବିଏସ୍ପି ମେଣ୍ଟର ପ୍ରାର୍ଥୀ ତବସୁମ ହାସନ, ସେ ବିଜୟ ହାସଲ କରିଥିଲେ। ବିଜେପି ପ୍ରାର୍ଥୀଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ସେଠି ଯିଏକି ସ୍ୱର୍ଗତ ହୁକୁମ ସିଂ ପୂର୍ବତନ ସାଂସଦ, ତାଙ୍କର ଝିଅଙ୍କୁ ସେଠି ମୃଗିକା ସିଂଙ୍କୁ ସେଠି ପ୍ରାର୍ଥୀ କରାଯାଇଥିଲା, ସିଏ ପରାସ୍ତ ହୋଇଥିଲେ। ଏଥର ମୃଗିକା ସିଂଙ୍କ ବଦଳରେ ବିଜେପି ସେଠି ପ୍ରାର୍ଥୀ କରିଛି ପ୍ରଦୀପ ଚୌଧୁରୀଙ୍କୁ ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ତବସୁମ ହାସନ। ତ ଏଠି ଏଥର କ'ଣ ହେଉଛି, ବିଜେପି ତାର ପୁରୁଣା ସିଟ୍ଟିକୁ ପୁଣି ହାତେଇ ପାରୁଛି ନା ଏଠି ପୁଣି ଗଠବନ୍ଧନ ବିଜୟ ହାସଲ କରୁଛି, ତାହା ମଧ୍ୟ ଦେଖିବାକୁ ପଡ଼ିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ବାଗପତ। ବାଗପତ ଆସନ ଏ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏଠି ଅଛନ୍ତି ଆର୍ଏଲ୍ଡି ଚିଫ୍ ଅଜିତ ସିଂଙ୍କର ପୁଅ ଜୟନ୍ତ ଚୌଧୁରୀ ଏଠୁ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି, ଏଥର ପ୍ରାର୍ଥୀ ହୋଇଛନ୍ତି। ଏ ଆସନରେ ଗତ 2014 ନିର୍ବାଚନରେ ବିଜେପି ବିଜୟ ହାସଲ କରିଥିଲା। ସତ୍ୟପାଲ ସିଂ, ଯିଏକି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସିଏ ଏଠି ବିଜୟ ହାସଲ କରିଥିଲେ। ଏଥର ମଧ୍ୟ ବିଜେପି ତାଙ୍କୁ ମଇଦାନକୁ ଓହ୍ଲାଇଛି ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ଆରଏଲଡିର ଜୟନ୍ତ ଚୌଧୁରୀ, ଯିଏକି ଅଜିତ ସିଂଙ୍କ ପୁଅ। ଏବଂ ଏଠି ମଧ୍ୟ ଏଟା ମୁସଲିମ ଡୋମିନେଟେଡ୍ ଏରିଆ, 20%ରୁ ଅଧିକ ମୁସଲିମ ଭୋଟର ଅଛନ୍ତି ଏବଂ ଏଠି ଚାଷୀମାନଙ୍କର ସମସ୍ୟା ମଧ୍ୟ ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ। ତ ଇଏ ହେଉଛି ଉତ୍ତରପ୍ରଦେଶ ଯେଉଁ 8 ସଂସଦୀୟ କ୍ଷେତ୍ର, ଯେଉଁଠିକି ପ୍ରଥମ ପର୍ଯ୍ୟାୟରେ ଭୋଟ ଅନୁଷ୍ଠିତ ହେଉଛି ଏବଂ ଏ 8ର ଇଏ ହେଉଛି ପ୍ରମୁଖ ଆସନ ଗୁଡ଼ିକ, ଯାହାକି ଏଥର ପ୍ରମୁଖ ଚର୍ଚ୍ଚାରେ ରହିଛି। ଏବଂ ଆଜି ଏ ପ୍ରାର୍ଥୀମାନଙ୍କର ଭାଗ୍ୟ ୟୁପିର ଭୋଟର ଆଜି ଇଭିଏମ୍ରେ ସିଲ୍ କରିବେ। ଦୁର୍ଗାଶିଷ।
ନିହାତି ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଶକ୍ତି ସାଇ ମିଶ୍ର। ଆପଣ ଦେଖୁଥିବେ ମୋ ସହଯୋଗୀ ଯେଉଁଭଳି ଭାବେ ବିସ୍ତୃତ ଭାବେ ଡିଟେଲ୍ସରେ ଉତ୍ତରପ୍ରଦେଶର ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ବୁଥରେ କେଉଁ କେଉଁ ଆସନରେ ନିର୍ବାଚନ ହେଉଛି, କେଉଁ କେଉଁ ଲୋକସଭା ଆସନରେ ନିର୍ବାଚନ ହେଉଛି, ସେଠାର ପ୍ରମୁଖ ମୁଦ୍ଦା କ'ଣ, କିଏ କିଏ ପ୍ରାର୍ଥୀ ହେଉଛନ୍ତି, ବିସ୍ତୃତ ଭାବେ ସେ ତଥ୍ୟ ଦେଉଥିଲେ। ପୁଣି ଫେରିବା ଆଲୋଚନାକୁ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବୈକୁଣ୍ଠ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ପୁଣି ଆଲୋଚନାକୁ ଫେରିବା। ଯଦି ଆମେ ଦେଖିବା ବିଭିନ୍ନ ପ୍ରସଙ୍ଗ କଥା ହେଉଛି, ଏଡିଆର୍ ସର୍ଭେ କରିଥିଲା, ଆପଣ ବି ବିଭିନ୍ନ ସର୍ଭେରେ ଆସୋସିଏଟ୍ ଅଛନ୍ତି। ଯେତେବେଳେ ଯାଇକି ସର୍ଭେ କରୁଛନ୍ତି, ଯେଉଁ ଲୋକଙ୍କ ମୁଡ୍, ଆମେ ଯେମିତି କଥା ହେଉଥିଲେ, ପରିବର୍ତ୍ତନ କଥା କହୁଛନ୍ତି, ତାଙ୍କ ଭିତରେ ଏବେ ସେମାନେ ଭାବିଚିନ୍ତି ସେମାନେ ଦେଉଛନ୍ତି, ଭାବିଚିନ୍ତି ଭୋଟ ଦେଉଛନ୍ତି। ତ ଏଇଟା ସବୁ କ୍ଷେତ୍ରରେ ଦେଖିବାକୁ ମିଳୁଛି ନା କିଛି ସ୍ପେସିଫିକ୍ ଏରିଆ ରହିଛି, ଟ୍ରାଇବାଲ ଏରିଆ କଥା କୁହନ୍ତୁ କିମ୍ବା ଅଧିକ ରିମୋଟ ଏରିଆ, ଏ ଏରିଆରେ ଏବେ ବି ମାନସିକତା ବଦଳୁନି?
ନା, ମୁଁ କହିବି ଏଇଟା ଗୋଟେ general perception. General perception prevalent throughout the country. ଆପଣ ଗୋଟେ କଥା ନଜର କରନ୍ତୁ, ଯେଉଁ ଯେଉଁ ମୁଦ୍ଦା ଗୁଡ଼ିକ ନେଇକରି ଇଲେକ୍ସନ ଲଢ଼ାଯିବ ବୋଲି ଚର୍ଚ୍ଚା କରାଯାଉଥିଲା ମାସକ ତଳେ, ସେ ମୁଦ୍ଦା ଗୁଡ଼ିକ ଆଉ ନାହିଁ ଫୋର ଫ୍ରଣ୍ଟରେ। ତେଣୁ ବର୍ତ୍ତମାନର ମୁଦ୍ଦା ହେଉଛି ପ୍ରକୃତରେ ଚାଷୀମାନଙ୍କର ମୁଦ୍ଦା। ସେଟା ଆପଣ ଦେଖିବେ, ପ୍ରତ୍ୟେକ ଚ୍ୟାନେଲ ହୁଏତ କିଛି କିଛି କହିବା ଆରମ୍ଭ କଲେଣି ସମସ୍ତେ ଯେ ଚାଷୀଙ୍କର ଯେଉଁ ପ୍ରୋବ୍ଲେମଟା ଆଗରୁ ଯେଉଁଟା ଥିଲା, ସେଟା ବି ଏବେ ଅଛି, ସେଟା ସମାଧାନ ହେଇନାହିଁ, କିମ୍ବା ଯୁବାବର୍ଗର ସମସ୍ୟା, ସେଟା ସମାଧାନ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଏଇ ଦୁଇଟା ହେଉଛି ମେନ୍, ଯେଉଁଥିପାଇଁ ସେମାନେ ଚାହୁଁଛନ୍ତି ଯେ ଏଇ ମୁଦ୍ଦା ଉପରେ ଇଲେକ୍ସନ ଲଢ଼ାଯାଉ ଏବଂ ୟା ଉପରେ ଜୋର ଦେବା ଆରମ୍ଭ କରିଛନ୍ତି। ତେଣୁ ବର୍ତ୍ତମାନ ଏଇଟା ଗୋଟେ ଜେନେରାଲ ପରସେପସନ୍ ଯେ ଇସ୍ୟୁ ବେସ୍ଡ।
କାରଣ ଯଦି ଆମେ ଦେଖିବା ଯୋଉ 5ଟା ରାଜ୍ୟ ହେଲା, ଯଦି ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା କହିବା, ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ରାଜସ୍ଥାନରେ ଚାଷୀ ସମସ୍ୟା ଗୋଟେ ପ୍ରମୁଖ ସମସ୍ୟା ହେଇକି ଥିଲା।
ପ୍ରମୁଖ ସମସ୍ୟା।
ଆଉ ଯେତେବେଳେ ସରକାର ବଦଳାଇବାରେ ଏଇଟା ହିଁ ଗୋଟେ ବଡ଼ ଭୂମିକା ନେଇଥିଲା।
ବଡ଼ ଭୂମିକା ନିଭେଇଥିଲା। ଆପଣ ଛତିଶଗଡ଼ ଆମ ପଡ଼ୋଶୀ ରାଜ୍ୟ, ଆପଣ ଦେଖନ୍ତୁ, ସେଇ ଜାଗାରେ ମଧ୍ୟ ସେଇ ଜିନିଷଟି ହେଲେ କେହି କେବେ ଆଶା କରିନଥିଲେ ଯେ କଂଗ୍ରେସ ଏତେ ନମ୍ବର, ମୋର ଦେନ୍ 60 ସିଟ୍ସ ଆଣିକି ସେ ଜିତିବ ବୋଲି।
ଏତେ ନମ୍ବର
ତେଣୁ ଲୋକମାନଙ୍କର ମାଇଣ୍ଡ ଜାଣିବାଟା ଭାରି କଷ୍ଟ। ଯେ ହିନ୍ଦୀରେ ଗୋଟେ ବଢ଼ିଆ କଥା ଅଛି, "ये ପବ୍ଲିକ है, ये सब जानती है।"
सब जानती है।
ପବ୍ଲିକକୁ ସବୁ ଜଣା ଏବଂ ସେମାନେ ଏଥର ବହୁତ ହୁସିଆରିରେ ତାଙ୍କର ଇସ୍ୟୁ ଗୁଡ଼ିକ କ'ଣ ଅଛି ଏବଂ ସେଇ ଇସ୍ୟୁକୁ କେଉଁ ବ୍ୟକ୍ତି, ମୁଁ ଯେଉଁଟା ଆଗରୁ କହୁଥିଲି ଦଳ ନୁହଁ, କେଉଁ ବ୍ୟକ୍ତି ହ୍ୟାଣ୍ଡେଲ କରିପାରିବ ଠିକ ଭାବରେ, ସେଇ ହିସାବରେ ଭୋଟ ଦେବେ ବୋଲି ଆଶା କରାଯାଏ।
କିନ୍ତୁ ଲୋକଙ୍କ ମାନସିକତା ଅନୁସାରେ ଦଳ କ'ଣ ସେଇ ମାନସିକତାରେ ଭାବୁଛି, ମାନେ ଯାହାକୁ କ୍ୟାଣ୍ଡିଡେଟ୍ କଲା ବେଳକୁ?
ନା, ମୁଁ ଆପଣଙ୍କୁ ଗୋଟେ କଥା କହିବି। ମୁଁ 2009ରେ ବେଙ୍ଗଲରେ ଥିଲି। ସିପିଏମ୍ କେବେ ଭାବିନଥିଲେ ଯେ ସେମାନେ ପାୱାରରୁ ଚାଲିଯିବେ ବୋଲି। କେବେ ଭାବିନଥିଲେ। କିନ୍ତୁ ଅଣ୍ଡର କରେଣ୍ଟ ଯାହା ଥିଲା, ମୁଁ ସେତେବେଳେ ସେଇ ଜାଗାରେ ଦୂରଦର୍ଶନର ଡାଇରେକ୍ଟର ଥିଲି, ମୁଁ ନିଜେ ଫିଲ୍ କରିଛି, କାରଣ ସବୁ ନେତାଙ୍କୁ ଡକେଇକିରି ଆମେ ସବୁ ଇଣ୍ଟରଭ୍ୟୁ ରେକର୍ଡିଂ କରୁଥିଲୁ, ପାର୍ଟି ପଲିଟିକାଲ ଟେଲିକାଷ୍ଟ କରୁଥିଲୁ। ସେମାନେ ବଡ଼ ଆଶ୍ଚର୍ଯ୍ୟ ହେଲେ ଯେ ଲୋକମାନଙ୍କ ପାଖରେ ଏ ଜିନିଷ ପହଞ୍ଚିଲା, ଅଥଚ ଆମେ ଜାଣିପାରିଲୁ ନାହିଁ ବୋଲି। ତ ଅନେକ ସମୟରେ ଏଇଟା ହୁଏ ଯେ ଦଳ ଭାବେ ଯେ ଆମେ ଯେମିତିଆ ଚାଲି ଆସୁଛୁ ସେମିତିଆ ଚାଲି ଆସୁଛୁ, ଆମ ଲୋକମାନଙ୍କୁ ଭୂତେଇ ହେବ ବା ଠକି ଦେଇ ହେବ ବା ବହକେଇ ଦେଇ ହେବ ସେମାନଙ୍କୁ। ଏଇ ଯେଉଁ ସୋସିଆଲ ମିଡ଼ିଆର ରୋଲ୍ ଆପଣମାନେ ଦେଖୁଥିବେ, ବିଭିନ୍ନ ପ୍ରକାର ଜିନିଷ ଆସୁଛି, ଆମର ସିମ୍ପଲ ଲୋକମାନେ ତାକୁ ବିଶ୍ୱାସ କରିଯିବେ। ଏଇ ବିଶ୍ୱାସଟି ଦଳମାନଙ୍କ ମଧ୍ୟରେ ଏବେ ବି ରହିଛି।
ମାନେ କିଛି କିଛି ଲୋକଙ୍କୁ କିଛି ଦିନ ପାଇଁ ବୋକା ବନାଯାଇପାରେ, କିନ୍ତୁ ସବୁଦିନ ସବୁ ଲୋକଙ୍କୁ ବୋକା ବନାଯାଇପାରେ।
ସେଇଟା ବର୍ତ୍ତମାନ ପ୍ରମାଣିତ ହେଉଛି। ଆଗରୁ ବନାଯାଇ ପାରୁଥିଲା, ଏବେ ଆଉ ବନାଯାଇ ପାରୁନାହିଁ।
ଥିଲା।
ସେଇ ଜିନିଷଟି ପ୍ରମାଣିତ ହେଉଛି ଏବଂ ଏଇଟା ଗୋଟେ ଶୁଭ ସଂକେତ ଦେଶ ପାଇଁ। ତେଣୁ ସୋସିଆଲ ମିଡ଼ିଆକୁ ଦେଖିକିରି ବା ଲୋକମାନଙ୍କର କଥା ଶୁଣି ଯାଇକିରି ଯେ ଭୋଟ ଦେଇଦେବେ, ସେ କଥା ନୁହଁ।
ଗଣତନ୍ତ୍ର।
ଆମେ ବର୍ତ୍ତମାନ କାହାରି ନା କାହାରି ଫଟୋ କୋଉ ଜାଗାରେ ଗୋଟେ ଫଟୋସପରେ ମିକ୍ସ କରିଦେଉଛେ, କୌଣସି ଗୋଟେ ଅଡ଼ିଓ ତା ଦେହରେ ମିକ୍ସ କରିଦେଉଛେ ଏବଂ ସୋସିଆଲ ମିଡ଼ିଆରେ କିଛି ଲୋକ ଜାଣି ଶୁଣିକିରି ତାକୁ ଛାଡ଼ି ଦେଉଛନ୍ତି। ଏଇଟା ଗୋଟିଏ ପାର୍ଟି ବୋଲି ନୁହଁ, ସମସ୍ତେ କରୁଛନ୍ତି, ଅଳ୍ପ ବହୁତ ସମସ୍ତେ କରୁଛନ୍ତି। କିନ୍ତୁ ଗୋଟିଏ କଥା ଜାଣି ରଖନ୍ତୁ, ଏଇଟା ପବ୍ଲିକ ମଧ୍ୟ ସବୁ ଜାଣୁଛି ଯେ ଏଇ ଜିନିଷଟା ଠିକ୍ ନୁହଁ। କାରଣ ବର୍ତ୍ତମାନ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତଙ୍କ ହାତରେ ନେଟ୍। ସେ ଗୋଟିଏ ବଟନ ଟିପିଲେ ସେଟା ସତ୍ୟ ନା ସତ୍ୟ ନୁହଁ ସେ ଚେକ୍ କରିଦେଇ ପାରୁଛି। ତେଣୁ ବର୍ତ୍ତମାନ ଯେଉଁ ସଚେତନତା ଗୋଟେ ଗ୍ରୋ କରିଛି ଭୋଟରମାନଙ୍କ ମଧ୍ୟରେ, ପାର୍ଟିକୁଲାରଲି ଯେଉଁଟା ମୁଁ କହୁଥିଲି ୟଙ୍ଗଷ୍ଟର୍ସ ମାନଙ୍କ ପାଖରେ, ସେଟା ଗୋଟେ ବଡ଼ ରୋଲ୍ ପ୍ଲେ କରିବାକୁ ଯାଉଛି 2019 ଇଲେକ୍ସନ ବୋଲି ମୁଁ ଭାବୁଛି।
ସାର୍, ଆଉ ଗୋଟେ ଆସୁଛି ଯୋଉ ଇଲେକ୍ସନ ମ୍ୟାନେଜମେଣ୍ଟ କଥା।
ଇଭିନ୍ ସଲାହକାର ବି ଆସିଲେଣି। ପ୍ରଶାନ୍ତ କିଶୋରଙ୍କ ଭଳିଆ ପୋଲ୍ ଷ୍ଟ୍ରାଟେଜି କରୁଥିଲେ, ଯିଏକି 2014ରେ ମୋଦିଙ୍କ ପାଇଁ କରୁଥିଲେ, ଅବଶ୍ୟ ଏବେ ସେ ଦଳରେ ମିଶି ଯାଇଛନ୍ତି। କିନ୍ତୁ ଏମିତି ବହୁତ ପଲିଟିକାଲ ପାର୍ଟିଙ୍କର ଅଛନ୍ତି ଯେଉଁମାନେ ପୋଲ୍ ଷ୍ଟ୍ରାଟେଜି ବନାଉଛନ୍ତି, ବୁଥ୍ ଲେଭେଲରେ କେମିତି ମ୍ୟାନେଜ୍ କରାଯିବ, ଇଲେକ୍ସନକୁ କେମିତି କଣ୍ଡକ୍ଟ କରାଯିବ, କିଏ କିଏ ତାଙ୍କ ଭୋଟର ହେବେ, ଯେଉଁମାନେ ତାଙ୍କୁ ଭୋଟ ଦେଉନାହାନ୍ତି ତାଙ୍କୁ କେମିତି ଆଟ୍ରାକ୍ଟ କରାଯିବ। ତ ଆଜିକାଲି ଯେଉଁ ନିର୍ବାଚନ ହେଉଛି ସେଥିରେ ଇଲେକ୍ସନ ଇଞ୍ଜିନିୟରିଂ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ନିଭାଉଛି।
ଏକଦମ 100%। ଏବଂ କେମିତି ନିଭୁଛି ଏବଂ କାହିଁକି ନିଭୁଛି ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ଯେଉଁ ଆଗ କାଳରେ ଆମେ ଦେଖୁଥିଲେ, ମୁଁ ବର୍ତ୍ତମାନ ଛତିଶଗଡ଼ରେ ମଧ୍ୟ ଅନେକ ଦିନ ଡିରେକ୍ଟର ହେଇକରି ରହିଲି। ସେଠିକାର ଯେଉଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନେ ଆସୁଥିଲେ, ମୁଁ ଜଣଙ୍କ ନାଁ କହିବି, କେୟୁର ଭୂଷଣ, କେହି ଶୁଣିନଥିବେ ଓଡ଼ିଶାରେ। ସେ ସାଇକେଲ ଚଲେଇକିରି ମଧ୍ୟ ନିଜର ପ୍ରଚାର କରିକିରି ମଧ୍ୟ ଜିତିକିରି ଆସିଥିଲେ।
ଜିତିବେ।
ସେ ସମୟ ଗଲାଣି। ସେଟା ଓଡ଼ିଶାରେ ବି ସେମିତି ଅନେକ ଲୋକ ଥିବେ, ଗଲାଣି।
ଆଜ୍ଞା ଆଜ୍ଞା ଆଜ୍ଞା
କଥା ହେଉଛି ଯେ ବର୍ତ୍ତମାନ ଆଉ ସେ ସିମ୍ପଲ ୱେରେ ଇଲେକ୍ସନ ଲଢ଼ିକିରି ମୁଁ ଯେ ଜିତିଯିବି ଏବଂ ସରକାର ଗଠନ କରିବି, ଏଇଟା ଆଉ ସମ୍ଭବ ନୁହଁ।
ନୁହଁ।
ତେଣୁ ସମସ୍ତେ ବୁଝିଗଲେଣି ଏଇଟା ହେଉଛି ଗୋଟେ ମାର୍କେଟିଂ। ଯେମିତି ଶିକ୍ଷା ଏବଂ ମେଡ଼ିକାଲ ଜିନିଷଟା ଗୋଟେ ମାର୍କେଟିଂ ହେଇଗଲାଣି, ଇଏ ଇଲେକ୍ସନଟା ମଧ୍ୟ ଗୋଟେ ମାର୍କେଟିଂ ହେଇଗଲାଣି। ଏତେ ପଇସା ଇନଭେଷ୍ଟ କରିବ ଏବଂ ଏତିକି ପଇସା ତାଠୁ ଇଲ୍ଡ କରିବ। ତେଣୁ ଯଦି ଏଇଟା କରିବାକୁ ପଡ଼େ, ତାହେଲେ ଆପଣଙ୍କୁ ତ ମାର୍କେଟିଂ ମ୍ୟାନେଜମେଣ୍ଟର ଲୋକମାନଙ୍କୁ ଏମ୍ପ୍ଲୟ କରିବାକୁ ପଡ଼ିବ। ସେମାନେ କ'ଣ କଲେ ଲୋକ ଭୋଟ ଦେବେ, କେତେ ବଢ଼ିଆ ଭାବରେ ବିକି ପାରିବ ଜିନିଷଟାକୁ, କେତେ ବଢ଼ିଆ ଭାବରେ।
କେତେ ବଢ଼ିଆ ଭାବେ ସେ ବିକ୍ରି ପାରୁଛନ୍ତି ଗୋଟେ।
ବର୍ତ୍ତମାନ ଆପଣ ଅନୁମାନ କରୁଥିବେ, କାରଣ ଆମେ ତ କାହାରି ନାଁ ନେବା କଥା ନୁହଁ, ନବୁ ମଧ୍ୟ ନାହିଁ, ଆପଣ ବି ଜାଣନ୍ତି, ମୁଁ ବି ଜାଣେ, ପବ୍ଲିକ ବି ଜାଣେ। କିନ୍ତୁ କି ସୁନ୍ଦର ଭାବରେ ଆପଣ ଯଦି କହିଦେଇ ପାରିବେ ତିନି ତୁଣ୍ଡରେ ଛେଳି କୁକୁର ବୋଲି, ସେ ଛେଳିକୁ କୁକୁର କହିବେ ଲୋକ। କିନ୍ତୁ ବର୍ତ୍ତମାନ ତିନି ତୁଣ୍ଡରେ ଛେଳି କୁକୁର ଆଉ ବିଶ୍ୱାସ କରିବା ଲୋକ ନାହାନ୍ତି, ହୁଏତ ଡରିକିରି କହିଦେଇ ପାରନ୍ତି। ମୋର ଦୃଢ଼ ବିଶ୍ୱାସ ଲୋକ ସବୁ ଜାଣୁଛନ୍ତି ଏବଂ ନିଜର ବିବେକ ଅନୁସାରେ ଭୋଟ ଦେବେ, ଏବଂ ସେଇଟା ହେଉଛି ଗୋଟେ ଶୁଭ ସଂକେତ।
ନିହାତି ସାର୍, ଆଉ ଗୋଟେ ଜିନିଷ, ଯେଉଁ ନିର୍ବାଚନୀ ଖର୍ଚ୍ଚ, ଯେଉଁ କ୍ୟାପ୍, ଯେଉଁ ଲିମିଟ୍ ଧାର୍ଯ୍ୟ କରିଛନ୍ତି ଇଲେକ୍ସନ କମିଶନ, ସେ ଲିମିଟଟାକୁ ଲାଗୁନି ସେ ସବୁ ସମସ୍ତେ ଜାଣିଛନ୍ତି ଯେ ସେ ଲିମିଟରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, ସେ ଟଙ୍କା ଦିଆଯାଉଛି।
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଗୋଟେ ଟିକେ ଡାଇଭର୍ସନ୍ ହେବ, please allow me to speak.
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ନୂଆ ନୂଆ ଚାକିରି ଆରମ୍ଭ କରିଥାଏ, ମୁଁ ଗୋଟେ ଜାଗାକୁ ଟୁର୍ ଯାଉଥାଏ, ଜିପ୍ରେ ତେଲ ଭର୍ତ୍ତି ହେଇଛି, କିଛି ପାର୍ଟିକୁଲାର କିଲୋମିଟର ପରେ ଜିପ୍ ରଖିଦେଲା ଡ୍ରାଇଭର ମୋତେ କହିଲା, ସାର୍ ଏଇ କିଲୋମିଟରଟା ଆପଣ ଟିପି ରଖନ୍ତୁ।
ଆଜ୍ଞା
ମୁଁ କହିଲି କାହିଁକି? ନା ଏତିକି କିଲୋମିଟରରେ ଆପଣ ତେଲ ଭରିଛନ୍ତି ବୋଲି କହିବେ। ମୁଁ କହିଲି କାହିଁକି କହିବି, ବର୍ତ୍ତମାନ ତ ତେଲ ଅଛି। କହିଲା ଆଜ୍ଞା ସର୍ବ ଜାଗା, ସେ ଆମ ରାଜ୍ୟରେ ହଉ ବା ଭାରତବର୍ଷରେ ହଉ, କୌଣସି ସରକାରୀ ଗାଡ଼ି 8 କିଲୋମିଟରରୁ ବେଶୀ ଦେବ ନାହିଁ, ସେ ନୂଆ ଗାଡ଼ି ହଉ କି ପୁରୁଣା ଗାଡ଼ି ହଉ। ଏଇଟା ସମସ୍ତେ ଗ୍ରହଣ କରିନେଇଛନ୍ତି। ଏଇଟା ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ ଯେ ଆମେ କାହିଁକି ଭାବି ନେବା ଯେ କେବଳ 8 ଦେବ ବୋଲିକିରି। ସେମିତିଆ ଆମର ଏଇଠି ମଧ୍ୟ ସେଇ ଜିନିଷ ହେଇଛି। ଲୋକ ଭାବୁଛନ୍ତି ଯେ ଆମେ ଏଇଆ କଲେ ଏଇଆ ହେବ, କିନ୍ତୁ ସେ ହେବ ନାହିଁ, ଆଉ ହେବ ନାହିଁ, ହଉଥିଲା। ତେଣୁ ବର୍ତ୍ତମାନ ଲୋକ ଜାଣିବା ଉଚିତ ଯେ ଯେଉଁ ସରକାରୀ ସ୍ତରରେ ଖର୍ଚ୍ଚଟା ବେଶୀ କରୁଛନ୍ତି, ସମସ୍ତେ ଜାଣନ୍ତି, ଇଲେକ୍ସନ କମିଶନ ମଧ୍ୟ ଜାଣନ୍ତି, ସରକାର ଜାଣନ୍ତି, କ୍ୟାଣ୍ଡିଡେଟ୍ ଜାଣନ୍ତି, ଆପଣ ଜାଣନ୍ତି, ମୁଁ ଜାଣେ। ତେଣୁ ତାକୁ ଆମେ ଗ୍ରହଣ କରୁନାହିଁ କାହିଁକି?
କରେକ୍ଟ।
ତା ଲିମିଟ୍ ବଢ଼େଇ ଦେବା କଥା। ଯଦି ବଢ଼େଇ ଦେବେ ତାହେଲେ ହୁଏତ ଗୋଟେ ଲୋକର ସତ୍ୟ କହିବା ପାଇଁ ସାହସ ହେବ।
ସାହସ,
ତେଣୁ ତାକୁ ଗୋଟେ ଅପରଚ୍ୟୁନିଟି ଦିଆଯାଉ। କିନ୍ତୁ ଆମେ ଯଦି ଧରି ବାନ୍ଧି ରଖିବା ଯେ ନାଇଁ ତୁ 16 ଲକ୍ଷ ଭିତରେ ହିଁ କରିବୁ, ତାହେଲେ ସେ କହିବ କାଗଜ କଲମରେ 16 ଲକ୍ଷ ଭିତରେ ବୋଲି, କିନ୍ତୁ କରିବ ତ ଭାଇ 26 ଲକ୍ଷ କରିବ କି 36 ଲକ୍ଷ କରିବ କି 40 ଲକ୍ଷ କରିବ।
ଏମିତି ଇଭିନ୍ ମ୍ୟୁନିସିପାଲିଟି ଇଲେକ୍ସନ, ପଞ୍ଚାୟତ ଇଲେକ୍ସନରେ ବି କେତେ କେତେ ଟଙ୍କା ଖର୍ଚ୍ଚ ହେଉଛି ଯୋଉଟା କି
ନିଶ୍ଚିତ। ବର୍ତ୍ତମାନ ତ ଆପଣ ଗୋଟେ କ'ଣ କିଣିବାକୁ ଗଲେ ଆଜ୍ଞା ଗୋଟା 50 ଟଙ୍କା 100 ଟଙ୍କା ନହେଲେ ମିଳୁନାହିଁ। ତେଣୁ ଏ 16 ଲକ୍ଷ ଟଙ୍କାରେ ଇଲେକ୍ସନ ଆପଣ କେମିତି ଲଢ଼ିପାରିବେ? ଲଢ଼ିପାରିବେ ନାହିଁ। ତେଣୁ ବାସ୍ତବତା କ'ଣ ତାକୁ ଇଏ କରି ଆମ ରିଏଲାଇଜ୍ କରିବା କଥା, ଏବଂ ବାସ୍ତବ ଗୋଟେ ଫିଗର ଆମେ ଯଦି ଦେବା ତାହେଲେ ଲୋକ ସେଟାକୁ ମାନିବେ ମଧ୍ୟ।
ନିହାତି ସେଟାକୁ ରିଏଲାଇଜ କରିବା କଥା ବାସ୍ତବରେ। କରେକ୍ଟ।
ଏଇଟା ମୋ ମତ।
ନିହାତି ଆଗକୁ ବି ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ରେ। ବ୍ରେକ୍ ପରେ ଆମେ କିଛି ଅପଡେଟ୍ ସହିତ ପୁଣି ଆଲୋଚନାକୁ ଆଗକୁ ବଢ଼େଇବୁ।